गिरिनिभं चारुचन्द्रावतंसं रत्नाकल्पोज्ज्वलाङ्गं परशुमृगवरा भीतिहस्तं प्रसन्नं पद्मासीनं समन्तात् स्तुतमरगणैर्व्याघ्रकृतिं वसानं विश्वाद्यं विश्वबीजं निखिलभयहरं पञ्चवक्त्रं त्रिनेत्रम्। ॐ कालहर कण्टकहर दुःखहर दारिद्र्यहर हर हर महादेव। ओम नमः शिवाय। ଆହା, ସୁନ୍ଦର ମହାପ୍ରଭୁ ଆସିଛନ୍ତି ସକାଳୁ ସକାଳୁ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିସଫଳାଏକାଦଶୀ। ଆପଣମାନେ ସକାଳୁ ସକାଳୁ ସବୁ କର୍ମ ସରିଲାଣି, ନିତ୍ୟକର୍ମ। ଆଜି ଉପବାସ, ଏକାଦଶୀ ଉପାସ, ଆଜି ଉପବାସ ବ୍ରତ, ବ୍ରତରାଜ ଏକାଦଶୀଙ୍କ ଦିନ ଆଜି। ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ। ଆସନ୍ତାକାଲି ସଂକ୍ରାନ୍ତି, ପୁଣି ପହିଲି ଭୋଗ ଆରମ୍ଭ। ଆଉ ଏ ମାସରେ ପୁଣି ବଉଳ ଅମାବାସ୍ୟା ବା ବକୁଳ ଲାଗି ଅମାବାସ୍ୟା। ପୁଣି ଆଜି ଶ୍ରୀମନ୍ଦିରରେ ଏବଂ ସ୍ମାର୍ତ ସମ୍ମତ ସଫଳା ଏକାଦଶୀ, ପୁଣି ମାସାନ୍ତ। ମା ଜଣେ ହାତ ଯୋଡ଼ି ଦେଇଛନ୍ତି, ଏ ମହାପ୍ରଭୁ, ଦୁଃଖୀ ଦୁଃଖ ନ ଶୁଭିଲା କର୍ଣ୍ଣ ହେଲା କି ଧୀର। ମହାପ୍ରଭୁ, ଦୁଃଖୀର ଦୁଃଖ କ'ଣ ଶୁଭୁନି? କେତେ ଆତୁରରେ ଡାକୁଛି ଭକ୍ତ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ତମେ ତା ଡାକକୁ ଲକ୍ଷେ ଯୋଜନରୁ ଡାକିଥିଲା, ଶୁଣିଥିଲ, ଅଥଚ ସିଂହ ଦ୍ୱାରରେ ଜଣେ ଭକ୍ତ ଡାକୁଛି ମହାପ୍ରଭୁଙ୍କୁ, ଶୁଣୁଚଟି? ନିଶ୍ଚିତ ଶୁଣୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଦେଖିଲେ, ଅବକାଶ ବେଶରେ ମହାପ୍ରଭୁ ତଡ଼ପ ଉତ୍ତରୀ ପରିଧାନ କରିକି ବସିଛନ୍ତି। ଆଗାମୀ ନୀତି ଆସିଯିବ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ମହାପ୍ରଭୁ ବସିଛନ୍ତି। ଏଇ ମା ଜଣେ ପୁଣି ଥଣ୍ଡା ଅଛି, ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ମୌସମ ପବନ ଦିବାନୀ। ହଉ, ସକାଳୁ ସକାଳୁ ଶୀତରେ ପିଲାମାନେ ଉଠିଲେ ନା ପାଣି ଢାଳି, ଯିଏ ନ ଉଠିଲା ପାଣି ଢାଳି ଦିଅ, ଢାଳ ପାଣି, ସେ ଯାହା ହଉଛି ସେ ମନକୁ ଉଠିବେ ଆଉ ଯିବେ କୁଆଡ଼େ ଯେ ଅଳ୍ପ ଢାଳ, ପିଲା ଗୁଡ଼ା କାନ୍ଦିବେ ସକାଳୁ। ହଉ, ତେବେ ଆସନ୍ତୁ ଆମେ ଜାଣି ନେଇଯିବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ମାଙ୍କ ଦୁଃଖ, ମା କେବଳ ମହାପ୍ରଭୁଙ୍କ ପାଦ ମାଗା, ଆଉ କିଛି ଦରକାର ନାହିଁ। ଆଜି 15/12/2025 ସୋମବାର। ସୋମ ଆଜିର ଶମ୍ଭୁ, ଆଜି ମଧ୍ୟ ଶମ୍ଭୁ ଏକାଦଶୀ। ଗଲା ଏକାଦଶୀଟି ମଧ୍ୟ ସୋମବାରରେ ପଡ଼ିଥିଲା। ଇଏ ବଢ଼ିଆ ଦିନ ଏକାଦଶୀ, ଅର୍ଥ ହରିହର ମିଳନର କଥା। ଇଏ ହରି ଆଉ ହର। ଆମେ ଶମ୍ଭୁ ଏକାଦଶୀ ବିଷୟରେ ଗତ ଏକାଦଶୀରେ ଆଲୋଚନା କରୁଥିଲେ, ଯାହାକି ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି ଆଉ ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ଏପଟେ କ'ଣ ଥାଳି ଧୁଆ ହେଲାଣି, ପ୍ରସ୍ତୁତି। ଆଚ୍ଛା ହଉ, ତେବେ ସୂର୍ଯ୍ୟ ଉଦୟ ଆଜି 6ଟା ବାଜି 17 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ 4 ସେକେଣ୍ଡ। ସୂର୍ଯ୍ୟ ଉଦୟ ଥିଲେ କେତେ? 6ଟା 17ରେ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 6 ମିନିଟ୍ 4 ସେକେଣ୍ଡ। ତେବେ ଆଜି କ'ଣ ଦେଖିବା, କ'ଣ ରହିଛି ଆଜି? ଖାଦ୍ୟ ନିଷେଧ, ଶିମ୍ବ ଭକ୍ଷଣ ନିଷେଧ ଆଜି। ଆଚ୍ଛା ହଉ, ଠିକ୍ ଅଛି। ଆଉ ରାତି 8ଟା ବାଜି 58 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ରାତିରେ ଏମିତି ବି ଶାଗ ଖାଇବା ମନା, ଶାଗଟା ଗରିଷ୍ଠ ଖାଦ୍ୟ। ଭଲ ଅଛି। ତେବେ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସମ୍ପୂର୍ଣ୍ଣ ଦିନଟି ଏକାଦଶୀ ରହିଛି।
ଆଜିର ଶୁଭବେଳା ଟିକେ ଦେଖିବା କ'ଣ ରହିଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 53 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ତାପରେ 9ଟା ବାଜି 33 ମିନିଟ୍ ଠାରୁ 11ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ପୁଣି ରାତି 7ଟା ବାଜି 33 ମିନିଟ୍ ଠାରୁ 10ଟା ବାଜି 45 ଭିତରେ ଶୁଭବେଳା ରହିଛି। ତାପରେ ରାତି 1 ବାଜି 57 ମିନିଟ୍ ଠାରୁ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ମାହେନ୍ଦ୍ରବେଳା ଆବଶ୍ୟକ ନାହିଁ, ଭଲ ନାହିଁ ଆଜି ଆଉ ମାହେନ୍ଦ୍ରବେଳା କିଛି ନାହିଁ, କିନ୍ତୁ ଭଲ ଶୁଭବେଳା ଗୁଡ଼ିଏ ଭଲ ରହିଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବନ୍ଧୁ ମିଳନର ଯୋଗ ଅଛି, ବହୁତ ବଢ଼ିଆ। ଆଉ ବୃଷ ରାଶି, ଆଜି କୌଣସି ଦୁଃସାହସଜନିକ ପଦକ୍ଷେପ ନେଇପାରନ୍ତି, ତେଣୁ ଇଏ ଦୁଃସାହସଜନିକ ପଦକ୍ଷେପ ନେଇପାରନ୍ତି, ଟିକେ ସାବଧାନ। ମିଥୁନ ରାଶି, ଆଜି ପରଚର୍ଚ୍ଚାରେ ଦିନଟିକୁ ଅତିବାହିତ କରିପାରନ୍ତି, ଟିକେ ଅନ୍ୟର କଥା। ପ୍ରସାଦ ପ୍ରସ୍ତୁତି ହେଲାଣି। ବଢ଼ିଆ ଦୃଶ୍ୟ ଦେଖାଯାଉଛନ୍ତି। ମହାପ୍ରଭୁଙ୍କୁ ଦେଖୁଛେ ଆମେ, ତାଙ୍କ ପାଖରେ ଆଉ ଜଣେ ଛୋଟିଆ, ମାନେ ପତିତ ପାବନଙ୍କ ପାଖରେ ପତିତ ପାବନ। ପ୍ରଭୁ ସିଏ ତ ପତିତ ପାବନ, ତମେ କ'ଣ ଦଧିବାମନ? ଏକକ ମୂର୍ତ୍ତି ଯେଉଁଠାରେ ଦେଖାଯାଆନ୍ତି ତାଙ୍କୁ ପତିତ ପାବନ ବା ଦଧିବାମନ ରୂପରେ ପୂଜା କରାଯାଏ। ଆପଣ ଦେଖୁଛନ୍ତି ଆଉ ଜଣେ ଏକକ ମୂର୍ତ୍ତି କୋଉଠି? ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ। ଦେଖିଛ? ଦେଖ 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 ଟିକେ, ଆଉ ଦେଖ, ଆଜି ଗୋଟେ ଡବଲ ଦୃଶ୍ୟ ସୋମବାର ଦେଖାଯାଉଛି। ଡବଲ ଦୃଶ୍ୟ ନୁହଁ? ହଁ, ଆରେ ମୁଣ୍ଡିଆ ମାରିଦଉନ, କ'ଣ ମୁଣ୍ଡିଆ ମାରିଲେ ସରିଯାଉଛି? ଗାଧେଇ ପାଧେଇ ଆସିଲ ଚାହିଁକି ଏଇ ଦେଖନ୍ତୁ ଭୋଗ ଲାଗିଲା ମହାପ୍ରଭୁଙ୍କୁ। ଆଜି କିଏ ଜଣେ ପ୍ରସାଦ ଅର୍ପଣ କରିଛନ୍ତି ଭକ୍ତ, ଆଉ ସେ ଯାହା ବି ହଉ, ସକାଳୁ ସକାଳୁ ମହାପ୍ରଭୁଙ୍କ ପ୍ରସାଦ ମହାପ୍ରଭୁ ଏପଟେ ଲାଗି ସାରିଲା ପରେ ପୁଣି ଏପଟୁ, ତାପରେ ସର୍ବଜନ। ତେବେ ଆସନ୍ତାକାଲି ପୁଣି ଧନୁ ସଂକ୍ରାନ୍ତି। ଓହୋ, ଧନୁ ମାସ ହେଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଦେବା ହେଉ ଦେବରାଜ। ମହାପ୍ରଭୁ ଧନୁ ମୁଆଁ ଦବଟି ଖାଇବାକୁ? ପଚାରିବାକୁ ଅଛି, ଦବକ ମାଗୁ ଥୁଆ ହେଇକି ନେଇକି ଯିବୁ, ଆଉ ନେଇକି ନିଶ୍ଚିତ ତ ସନ୍ଦେହ ନାହିଁ। ସତରେ ମହାପ୍ରଭୁ ଧନୁ ମୁଆଁ ମାନେ ସିଏ ଧନୁ ଯାଇ ମକର ପର୍ଯ୍ୟନ୍ତ ମୁଆଁ, ମକର ପରେ ଯାଇକି ଚାଲିଥାଏ ମାନେ ମହାପ୍ରଭୁ। ଆଚ୍ଛା ହଉ, ତେବେ ଆମେ ଦେଖୁଛେ ପ୍ରସାଦ ଅର୍ପଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। କ'ଣ ରହିଛି? ଦୁଃସାହସିକ କାର୍ଯ୍ୟରେ ମନୋନିବେଶ ବୃଷ ରାଶି। ମିଥୁନ ରାଶି ପରଚର୍ଚ୍ଚାରେ ଦିନଟି। ଏପଟେ ଦୀପ ପ୍ରଜ୍ୱଳନ, ଇଏ ଗୋଟେ ବଡ଼ ଦୀପ ଆମେ ଆଉ ଗୋଟେ ପଟେ ଦେଖୁଛେ। ଏଇପଟେ ଆଉ ଗୋଟିଏ ଦୀପ ଦେଖୁଛେ କୋଉଠି? ଇଏ ଅରୁଣ ସ୍ତମ୍ଭ ପାଖର ଦୃଶ୍ୟ ଇଏ ଲାଗୁଛି, କାରଣ ଏପଟେ ଇଏ ଦୀପ ମଧ୍ୟ ଜଳୁଛି। ପବନ ଅଛି, ସକାଳୁ ସକାଳୁ ପବନ ଅଛି, ଦେଖୁଛନ୍ତି ଏ ପବନରେ, କାରଣ ପବନ ନଥିଲେ ଅଗ୍ନି କେମିତି ଏପଟ ସେପଟ ସବୁ ଚାରିଆଡ଼କୁ ବିଚ୍ଛୁରିତ ହେଇକି ଯାଉଛନ୍ତି। ଆଉ ଇଏ ଉପରେ ଏଇଟା ଯେଉଁ ଦେଖୁଛନ୍ତି, ଇଏ ତ ସାଉଣ୍ଡ ଲାଗିଛି ଏଠି, ଆଉ ଲାଇଟ୍ ସ୍ତମ୍ଭ, ଲାଇଟ୍ ଖୁଣ୍ଟ। ତେବେ କ'ଣ ରହିଲା? ମିଥୁନ ରାଶି ପରଚର୍ଚ୍ଚା। କର୍କଟ ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି ଆଜି ଉତ୍ସାହିତ ରହିବେ, ବହୁତ ବଢ଼ିଆ। କନ୍ୟା ରାଶି ଆଶାବାଦୀ ଦେଖାଦେବେ। ଆଉ ତୁଳା ରାଶି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ବ୍ୟୟଯୋଗର। ହୋ ଜୟ ଜଗନ୍ନାଥ, କେଡ଼ିକି ଟିକେ ଆମ ମହାପ୍ରଭୁ ଛୋଟିଆଟିଏ ହେଇଗଲେ, କହ୍ନେଇ ଯେମିତିକା ଯଶୋଦା କୋଳରେ ଖେଳେ, ଆଁ ଯଶୋଦା କୋଳେ କଳା କାନୁ ଖେଳେ ଯଶୋଦା କୋଳେ। ଏ ସତରେ କିଏ ଦେଖିଲେ ଇଏ ଜଣେ କେହି ନା, ହୋ ଇଏ ମହାପ୍ରଭୁଙ୍କୁ ନେଇକି ଯିବେ ଘରକୁ ଯାହା ଲାଗୁଛି ନା କ'ଣ? କିଏ ଜଣେ ଭକ୍ତଙ୍କର ଟିକେ ପୂଜା ଲାଗିଲା, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ। ଆଉ ପୁରା ଏକଦମ ଦେଖନ୍ତୁ ଗୋଲ, ସବୁ ଯାକ ଦେଖେ, ପେଟ ଗୋଲ, ଆଖି ଗୋଲ, ହାତ ଗୋଲ, ହାତ ପାଦ ନାହିଁ, ପାଦ ପାଣି ନାହିଁ। ଏ ଆସିଲେ ଭକ୍ତ ପ୍ରାୟ ନେଇକି ଗଲେ। ଏ ଜଣେ ଭକ୍ତଙ୍କର ସେ ନେଇକି ଘରେ ଯାଇକି ଠାକୁରଙ୍କୁ ବସେଇକି ପୂଜାପୂଜି କରିବେ। ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ ସତରେ? ତେବେ ବିଛା ରାଶି ବ୍ୟୟ ଯୋଗର ସମ୍ଭାବନା ଅଛି। ଧନୁରାଶି କାର୍ଯ୍ୟ ସଫଳ। ମକର ରାଶି ପରିଶ୍ରମ ଆଜି ଟିକେ ଆବଶ୍ୟକ ଠାରୁ ଅଧିକା ଅଛି। କୁମ୍ଭ ରାଶି ସେବା ପୂଜାରେ ଦିନ ନିବେଶ କରିବେ। ମୀନ ରାଶି ଆଜି ଅସୁସ୍ଥତା ଭିତରେ ଦିନଟି ଅତିକ୍ରମ, ଶରୀରରେ ଟିକେ ଅସୁସ୍ଥତା ବୋଧ ହେଇପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା।
ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦେଖୁଛେ, ଟିକେ ଆଶୀର୍ବାଦ ନେବା। ଶ୍ରୀକ୍ଷେତ୍ରାଧୀଶ ରୂପେ ସ୍ତ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପତାପହନ୍ତା ବିଶ୍ୱାବସ୍ୱାର୍ଚିତୋୟಂ କରପଦରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସୋ ଦୁରିତମଘହର କୁର୍ବନ୍ତୁ ନୋ ମଙ୍ଗଳମ୍। ହେ ମହାପ୍ରଭୁ, ଯେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପରେ ତ୍ରିଭୁବନରେ ବିଖ୍ୟାତ, ଯିଏ ବ୍ରହ୍ମ ଅଧିଷ୍ଠିତ, ପୁଣି କାଷ୍ଠ ରୂପ ଧାରଣ କରିଛନ୍ତି, ଯାହାଙ୍କର ନେତ୍ର ଦେଖୁଛନ୍ତି ପୁରା ଗୋଲ ଗୋଲ ଗୋଲାକାର, ଡାହାଣ ପଟୁ ଟିକେ ନାକୁ ମହାପ୍ରଭୁଙ୍କର ଅଧା, ଏପଟୁ ଟିକେ ଆଜି ଦେଖୁଛେ ଆମେ, ବଢ଼ିଆ ନେତ୍ର ଇଏ, ଧନ୍ୟ। ଯିଏ କୃଷ୍ଣ ଶରୀର ବିଶିଷ୍ଟ, ଅର୍ଥ କଳା ରଙ୍ଗ। ତାପରେ ଖାଲି ସେତିକି ନୁହଁ, କଳିଯୁଗର ପାପହାରୀ। ଆମ କଳିଯୁଗରେ ଆମେ ଉଦ୍ଧାର ପାଇବା ପାଇଁ ବଢ଼ିଆ ମହାପ୍ରଭୁ ଦର୍ଶନ, ପୁଣି ପାପ ତାପକୁ ଯିଏ ଖଣ୍ଡନ କରନ୍ତି, ପୁଣି ପାପଜନିତ ଦୁଃଖର ନାଶକ। ଖାଲି ସେତିକି ନୁହଁ, ପ୍ରଥମରେ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ। ଆଉ ଯିଏ ହସ୍ତପଦ ଶୂନ୍ୟ, ଆପଣ କିଛି ସମୟ ତଳେ ଦେଖୁଥିଲେ, ହାତ ଖାଲି ସେମିତି କ'ଣ ସେ ହାତ ପାପୁଲି ନାହିଁ, ପାଦ ନାହିଁ, ଧରଣୀ ପାଦ ବୋଲି କୁହାଯାଏ। ତାପରେ ଦୁଃଖ ଦୁର୍ଦ୍ଦଶାର ବିନାଶକ ସେଇ ମହାପ୍ରଭୁ ଜଗନ୍ନାଥ ଏଠାକୁ ଆଗମନ କରି ଜଗନ୍ନାଥଙ୍କୁ ଡାକିଲା ବେଳକୁ ମା ଆସିଲେଣି। ଆଉ ମୁଁ ବା ବାପାଙ୍କୁ ଡାକୁଛି, ତୁ କାହିଁ କ'ଣ ହେଲା? ତୁ ଯା, ତୁ ଯା, ଏଇନା କହିଦେବ କ'ଣ ପଇସା ଦେଇଥିଲା ବାପା ଆଗରେ କହିଦେବ, ମୁଁ ଡବଲ ନେବି ନା। ମାଠୁ ପଟେଇ ପାଟେଇ ଯାହା ନେଇଯାଇଛି। ମା ତାର ଶୀତ ଲାଗୁଛି, ମୁହଁ ଘୋଡ଼େଇକି ବଇଛି। ଦେଖିଲେ ଶୀତ କେମିତି, ଖରା ଟିକେ ପଡ଼ିଲାଣି। ପିଲେ ଖରା ଦେଖିଛ ଟିକେ? ଆରେ ସକାଳୁ ଖରା ଦେଖିଲଣି ନା ନାହିଁ? ଆଁ, ସକାଳୁ ଖରା ଦେଖ କେମିତି ଖରା ପଡ଼ିଛି, ସକାଳର କଅଁଳିଆ ଖରା ଚାରିଆଡ଼େ ବିଛେଇ ପଡ଼ିଛି, ବିଛୁରିତ ହେଇ ପଡ଼ିଛି। ହଁ, ଝିଣ୍ଟିକାଟିଏ ମନ ଆନନ୍ଦରେ ଝିଁ ଝିଁ ସ୍ୱରରେ ନାଚି ଗାଇ ଚାଲିଛି, ଡେଇଁ ଡେଇଁ ଖେଳୁଛି। ସକାଳ ଖରା ପଡ଼ିଛି, ଭିଟାମିନ୍ ଡି, ଖାଦ୍ୟ ପ୍ରାଣ ଘ ଇଏ ଛାଡ଼ନି ଛାଡ଼ନି, ଏଇ ଇଏ ତାର କବୁତର ଉଡ଼ିକି ଗଲାଣି। ଆଚ୍ଛା, ତେବେ ମହାପ୍ରଭୁ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଜନ୍ମଦିନ ବଧାଇ। ତାପରେ ମା ମୁଣ୍ଡିଆ ମାରି ଯାଉଛନ୍ତି। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ବିବାହ ବାର୍ଷିକୀ ଦେଖୁଛନ୍ତି, 22 ପାହାଚରେ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି। ସଦାବେଳେ ଏମିତି 22 ପାହାଚ ଚଢ଼ୁଥାନ୍ତୁ, ଦର୍ଶନ କରିକି ଓହ୍ଲେଇକି ଆସୁଥାନ୍ତୁ। ଆଜି ଯେଉଁମାନଙ୍କର ଅର୍ଥ କ'ଣ ନା ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୁଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଦର୍ଶନ କରି ଆପଣମାନଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଆଜି ସଫଳା ଏକାଦଶୀ, ଆଜି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣ ଦେଖିପାରିବେ ସଫଳା ଏକାଦଶୀଙ୍କ ମହାଦୀପ। ଆଜି କାର୍ଯ୍ୟ ସଫଳର ଦିନ। ଆଜିର ଏ ଏକାଦଶୀ ଯିଏ ଯେଉଁମାନେ ବ୍ରତ ପାଳନ କରନ୍ତି, ବ୍ରତରାଜ ଏକାଦଶୀ ବ୍ରତ, ଆଜି କାର୍ଯ୍ୟ ସଫଳ। ଆଜି କ'ଣ ବର୍ଷ ଯାକର କାର୍ଯ୍ୟ ଥିବ ତାହା ସଫଳ ହେବ। ତେଣୁ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ମଧ୍ୟ ପତାକା ଲାଗି ପରେ ସନ୍ଧ୍ୟା 5:30ରେ, ତାପରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣୁଛେ ଆଉ ଶୁଣିପାରିବା ମଧ୍ୟ। ଆପଣମାନେ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖେ ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ସାର କଥା ଆପଣ ଶୁଣିବାକୁ ପାଇବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଜୟ ଜଗନ୍ନାଥ ଟିଭିରେ ଆଉ ଗୋଟିଏ ଆପଣ 22, ଓହୋ ମନ କାହିଁ 22 ପାହାଚ ଦେଖିଲା ଗଡ଼ୁଛି, ଗଡ଼େ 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 ଗଡ଼ିଗଲା। ଦେଖିଲେ 22 ପାହାଚରେ ଗଡ଼ୁଥିଲା ସେ, ବଢ଼ିଆ ଗଡ଼ୁ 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 ଗଡ଼ୁ। କିନ୍ତୁ ଗଡ଼ୁ କହିଲେ ଲୋଟାକୁ ବୁଝାଏ, ଗଡ଼ୁ ଲୋଟା ଢାଳ। କିନ୍ତୁ ଏଠି ଗଡ଼ିବାରେ ଇଏ ଗୋଟେ ଗଡ଼ି ଚାଲିଲାଣି। ଆଉ ସିଏ ବି ଗୋଟେ ପାଣି ଗଡ଼େଇକି ଦିଆଯାଏ ବୋଲି ତା ନାଁ ଗଡ଼ୁ। ଟେକିଲେ ପାଣି ଗଡ଼ିବ, ତଳକୁ ଆସିବ।
ତେଣୁ ଆମେ ଉପରୁ ତଳକୁ ଆସେ, ଗଡ଼ୁ ତା ନା। ତେଣୁ ଆଜି ଯେଉଁମାନଙ୍କର ଆମେ ଯେଉଁମାନେ ସବୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜି ଦିନଟି ବଡ଼ ମାନେ ଆନନ୍ଦମୟ ଦିନ, ସଫଳା ଏକାଦଶୀ। ଆଉ ଏ ସଫଳା ଏକାଦଶୀର ମହତ୍ଵ ଅନେକ। ଯେଉଁ ସଫଳା ଏକାଦଶୀକି ଆପଣ ଦେଖିବେ, ବର୍ଷକରେ 24 ଏକାଦଶୀ, 24 ଏକାଦଶୀ ଭିତରେ ଦୁଇଟି ହେଉଛି, ଯଦି ଆମର ଯେତେବେଳେ ମଳ ମାସ ପଡ଼େ, ଯାହାକୁ ଅଧିକ ମାସ କହନ୍ତି, ସେ ଅଧିକ ମାସରେ କ'ଣ ହୁଏ ନା ଦୁଇଟି ଏକାଦଶୀ ପଡ଼ିଥାଏ। ସେ ଏକାଦଶୀ ମଳ ଏକାଦଶୀ କୁହାଯାଏ, ପୁରୁଷୋତ୍ତମ ଏକାଦଶୀ କୁହାଯାଏ, ତା ନାମ ମଧ୍ୟ ରହିଛି। ତେବେ ଆସନ୍ତୁ, ମା ଜଣେ ତାଙ୍କର ନାମ କୀର୍ତ୍ତନରେ ଲାଗି ଯାଇଛନ୍ତି। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। 24 ଏକାଦଶୀ କି ଯେତେବେଳେ ଆପଣ ଦେଖିବେ, ଆରମ୍ଭ ମାର୍ଗଶିର ମାସରୁ କୃଷ୍ଣପକ୍ଷ ଉତ୍ପନ୍ନ ମୋକ୍ଷଦା ସଫଳା ପୁତ୍ରଦା ଷଟତିଳା ଭୂମି ଯଥା ପଙ୍କୋଧାର ପାପ ନାଶିନୀ ଓ ପାପ ମୋଚନୀ କାମଦା ତଥା ବରୁଥିନୀ ମୋହିନୀ ଯେ ଜଳ କ୍ରୀଡ଼ା ନିର୍ଜଳା ଯେ ଉପକ୍ରମ ଖଳି ଲାଗି ହରି ଶୟନ କାମଦା ପୁତ୍ରଦାଏ ଆଦି ମର୍ମ କାଳୀ ଦଳନ ପାର୍ଶ୍ୱ ପରିବର୍ତ୍ତନ ଇନ୍ଦିରା ଯେ ପାପାଙ୍କୁଶା ରମାଦେବ ଉତ୍ଥାପନ ଏ କ୍ରମରେ ଏକାଦଶୀ ଯେ ଚବିଶା, 24 ଏକାଦଶୀ। ଆଉ ମଳ ମାସ ଯାହା ଶ୍ରୀ ପୁରୁଷୋତ୍ତମ ଅଧିମାସ ଏ ଯଥାର୍ଥ ଧନ। ଆହା ହୋ, ଥଣ୍ଡା ଲାଗୁଛି। ହଉ ଲୋ ମା, ବୁଢ଼ୀଟିଏ ହେଇଥା, ତତେ ମହାପ୍ରଭୁ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। କହିଲେ ତ ଆଖି ଟିକେ ବାଁ ଆଖି ଟିକେ ଟେରିରେ, ଏ ଲକ୍ଷ୍ମୀମନ୍ତିଆ ଝିଅଟେ ଲୋ। ଓହୋ, ଲକ୍ଷ୍ମୀଟିଏ, ଲକ୍ଷ୍ମୀଟିଏ, ଲକ୍ଷ୍ମୀଟିଏ। ଦେଖିଲେ ଟିକେ କି ହସ, ମୁଚୁକୁନ୍ଦି ହସ। କ'ଣ ଖାଇଛୁ ଲୋ ଧନ, କ'ଣ ଖାଇଛୁ? ନା ଲକ୍ଷ୍ମୀମନ୍ତିଆ, ମା ଲକ୍ଷ୍ମୀ ଯେମିତିକା ଟିକେ ବାଁ ପଟ ଟେରି, ଏ ଝିଅଟା ସେମିତି ଟିକେ ବାଁ ପଟ। ମନ ଦେଇ ପାଠ ପଢ଼ିବୁ ହେଲା। ମଳ ମାସ ଯାହା ଶ୍ରୀ ପୁରୁଷୋତ୍ତମ ଅଧିମାସ ଏ ଯଥାର୍ଥ ଦୁଇ ଏକାଦଶୀ ପରମା ପଦ୍ମିନୀ ନାୟକ ଯେ ଯଥାର୍ଥ। ଆପଣ ଦେଖିବେ ନାୟକ ପରମାର୍ଥ ପଦ୍ମିନୀ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଇଗଲା। କ'ଣ ଧଳାରେ କଳା ବର୍ଡ଼ର ଆରମ୍ଭ ହେଲାଣି। ହଏ ମହାପ୍ରଭୁ, ତମେ ତ ଧଳା କଳା ମିଶା ଠାକୁର, ତମର କ'ଣ ଆରମ୍ଭ ହେଇଗଲା ଦେଖିଲେ। ଆଚ୍ଛା, ତେବେ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁଙ୍କର ଚାରୋଟି ବଡ଼ ଏକାଦଶୀ କଥା ଆସେ। କ'ଣ ବଡ଼ ଏକାଦଶୀ ଚାରୋଟି? ଆଷାଢ଼େ ଶୟନ ଭାଦ୍ରବରେ ପାର୍ଶ୍ୱ ଲେଉଟାନ୍ତି ଜଗନ୍ନାଥ, କାର୍ତ୍ତିକେ ଉତ୍ଥାପନ ମାଘେ ଭୀଷ୍ମଙ୍କୁ ଭୈମୀରେ କରନ୍ତି ମୁକ୍ତ। ଚାରିଟି ବଡ଼ ଏକାଦଶୀ, କିନ୍ତୁ ତା ମଧ୍ୟରୁ ପୌଷ ମାସ ସଫଳା ଏକାଦଶୀ, ଭକ୍ତ ପ୍ରବଣ ଏକାଦଶୀ, ଏ ଏକାଦଶୀଟି ଅନନ୍ୟ। ଗୋଟିଏ କଥା ଆପଣ ଦେଖିବାକୁ ଯିବେ ଏ ଏକାଦଶୀ କଥାରେ, ବାସ୍ତବରେ ଏଇ ଯେଉଁ ସଫଳା ଏକାଦଶୀ ମୁଁ ଖାଲି କହିଦେଉଛି ଆପଣଙ୍କୁ, ପୌଷ ମାସର ଯେଉଁ କୃଷ୍ଣପକ୍ଷ, ଇଏ ସର୍ବସମ୍ମତ ଆଜି ସଫଳା ସ୍ମାର୍ତ ସମ୍ମତ। ସ୍ମାର୍ତ ସମ୍ମତ କହିଲେ ଶ୍ରୀମନ୍ଦିରରେ, ଆଉ ବୈଷ୍ଣବ ହେଲେ ଆସନ୍ତାକାଲି। ତେଣୁ ଏଠି ଗୋଟିଏ ଭଲ କଥା ଆସେ, କ'ଣ କେଡ଼େ ସୁନ୍ଦର ଫୁଲ। ଆମେ ଆଉ ଗୋଟେ ଦ୍ୱାର ନା କେଉଁ ଦ୍ୱାରକୁ ଆସିଲେ? କ'ଣ ଖାଲି ଦ୍ୱାର ବୁଲୁଛେ? ମନୁଷ୍ୟର କୋଟି ବାଞ୍ଛା। ଓ ଏଇଲେ ଛୁଆଙ୍କର ମଜା, ସକାଳୁ ସକାଳୁ ଥଣ୍ଡା ଲାଗୁଥିବ, ବ୍ୟାରିଗେଟ ଭିତରୁ ବାହାରିକିରି ସିଏ ଗୋଟେ ଡେଇଁଲାଣି କ'ଣ। ମନୁଷ୍ୟର କୋଟି ବାଞ୍ଛା କଭି ସିଦ୍ଧ ନୋଏ, ଗୋବିନ୍ଦେର ଯେଇ ଇଚ୍ଛା ସେଇ ସିଦ୍ଧ ହଏ। ହରି ବୋଲ। ହଁ, ସନ୍ଥ ଚୈତନ୍ୟ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ନଦିଆ ନବଦ୍ୱୀପରୁ ଆସିକି ଆମକୁ ବଡ଼ ସୁନ୍ଦର ସବୁ ମାନେ ନାମକୀର୍ତ୍ତନର ମାର୍ଗ ବତେଇ ଦେଇ ଯାଇଛନ୍ତି। ଅର୍ଥ ମଣିଷ ଯେତେ ଇଚ୍ଛା କଲେ ତା ଯେ ସିଦ୍ଧ ହେବ ତାର କିଛି ମାନେ ନାହିଁ, କିନ୍ତୁ ଯାହା ଗୋବିନ୍ଦଙ୍କର ଇଚ୍ଛା ତା ହିଁ ହୁଏ। ତେବେ ଆଜିର ଏଇ ତିଥି ଯାହା ବ୍ରହ୍ମାଣ୍ଡ ପୁରାଣରେ ଯୁଧିଷ୍ଠିର ଶ୍ରୀକୃଷ୍ଣ ସମ୍ବାଦରେ ବର୍ଣ୍ଣନା ରହିଛି, ଏ ଯେଉଁ ଏକାଦଶୀ ଏ କ'ଣ ରହିଛି ନା ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି।
କ'ଣ କହୁଛନ୍ତି? କ'ଣ କ'ଣ ମା କ'ଣ ନେଇକି ଆସିଲ? ଆରେ ରେ ରେ ରେ, କ'ଣ ଦର୍ଶନ ସାରିକି ଆସୁଛ ନା କ'ଣ ଧରିଛୁ କ'ଣ? କାଇଁ ନାଇଁ ତ, ଏ ତ ଦର୍ଶନ କରିବାକୁ ଯାଉଛନ୍ତି। ଏଇଠି କ'ଣ ବଣ୍ଟା ବଣ୍ଟି ଆରମ୍ଭ ହେଲାଣି? ମାନେ କିଏ କ'ଣ ଫୁଲ ଧରିବ ନେଇକି ଦବ ନା କ'ଣ? ନା ଦକ୍ଷିଣା ପତ୍ର ସମସ୍ତେ ଗୋଟେ ଗୋଟେ ପକେଇବ? ଫୁଲ ଭଳିଆ ଲାଗୁଛି। ଯାହା ହଉ, ଇଏ ଗୋଟା ଦୃଶ୍ୟ କେଉଁଠି ଫାଙ୍କ ମଝିରୁ ପଡ଼ିଲାଣି। ଆମ କ୍ୟାମେରା ଟିମ୍ ପୁରା ଜୟ ଜଗନ୍ନାଥ କ୍ୟାମେରା ଟିମ୍ କ'ଣ ସହଜ? ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି ପ୍ରତ୍ୟେକ ଦିନ। ଆପଣ ଦେଖିବେ ସକାଳ 9ଟାରେ, ଆଉ ପୁଣି ଦିନ 12:30ରେ, ସନ୍ଧ୍ୟା 7ଟାରେ। ଦର୍ଶନ ଶୁଣନ୍ତୁ, ଦର୍ଶନ କରିକି ଆପଣମାନେ ଯିବେ, ଆସିଲା ବେଳକୁ ଅନୁଭୂତି କହିକି ଯିବେ, ହେଲା। ଆଉ ଗୋଟେ କଥା କ'ଣ, ଯିଏ କେହି ଡାକିଲେ ବି ଅନୁଭୂତି କହିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିବେନି। କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାରେ ଭେଟିବେ, ଦ୍ୱନ୍ଦ୍ୱରେ ପଡ଼ିବେନି ଜୟ ଜଗନ୍ନାଥ ଟିଭିରେ କହିବାକୁ ଚାହୁଁଛନ୍ତି। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ପ୍ରସାରଣ କରାଯାଉଛି, ଦିନକେ 3 ଥର, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା। ଇଏ ସିଂହ ମଝିରେ ଇଏ ଦୃଶ୍ୟ ଦେଖୁଥିଲେ। ଧନ୍ୟରେ ସିଂହ ତୋ ପାଦ ବାବା, ଏ ହେ ୟାକୁ କ'ଣ ଟିକେ ଲଗାଅ ଆଣିକି ଆୟୁର୍ବେଦିକ, ଆର କ'ଣ ସବୁ ଟିକେ ହେଇ ମାନେ ଗୋଡ଼ରେ ଟିକେ ଏଲର୍ଜିକ୍ ହେଇଯାଇଛି, ଆଡ଼େ ସାଡ଼େ ବୁଲୁଛେ, ଖାଇବା ପିଇବାର ତାର କ'ଣ ଗୋଟେ ମେଡ଼ିକାଲି ବସିଛି ଦେଖୁଛନ୍ତି ନା। ତେବେ ଏଇ ଯେଉଁ ସଫଳା ଏକାଦଶୀ ଆଜିର, ଆପଣ ଦେଖିବେ ଯେମିତି ନାଗଗଣଙ୍କ ମଧ୍ୟରେ ଶେଷ ନାଗ, ବୁଝିପାରିଲେ କି? ପକ୍ଷୀମାନଙ୍କ ଭିତରେ ଗରୁଡ଼, ଖଗେଶ୍ୱର ଗରୁଡ଼ ଖଗେଶ୍ୱର, ଯଜ୍ଞ ଭିତରେ ଅଶ୍ୱମେଧ, ନଦୀମାନଙ୍କ ଭିତରେ ଗଙ୍ଗା, ଦେବତାମାନଙ୍କ ଭିତରେ ବିଷ୍ଣୁ, ମନୁଷ୍ୟମାନଙ୍କ ମଧ୍ୟରେ ବ୍ରହ୍ମଜ୍ଞ ଯେମିତି ଶ୍ରେଷ୍ଠ। ବୁଝିପାରିଲେ କଥା ତ? କଳା ଟିପା ମା ଲଗେଇ ଦେଇଛନ୍ତି, ମୋ ପୁଅକୁ କାହା ନଜର ନ ଲାଗୁ। ଆଉ ପୁଅ ପଛେ ହଉ କଣାକୁଜା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ଏଇ କାଖେଇ ଦେଲେ ଦେଖୁଛନ୍ତି, ସତ କଥା ଆଉ କ'ଣ। ଅର୍ଥ କ'ଣ ଦେଖିଲେ ଆପଣମାନେ, ଶୁଣିଲେ କଥା ତ? ଏମାନେ ଯେମିତି ଶ୍ରେଷ୍ଠ ସେମିତି ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ସର୍ବଶ୍ରେଷ୍ଠ। ଆଉ ବିଶେଷ କରି ଏ ସଫଳା ଏକାଦଶୀ ମଧ୍ୟ ଏଥିରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ। ଏକାଦଶୀ କଥା ବର୍ଣ୍ଣନା କରାଯାଇଛି, ଯେମିତି ନାଗମାନଙ୍କ ଭିତରେ ଶେଷ ନାଗ, ପକ୍ଷୀମାନଙ୍କ ଭିତରେ ଗରୁଡ଼, ଯଜ୍ଞ ଭିତରେ ଅଶ୍ୱମେଧ, ନଦୀମାନଙ୍କ ଭିତରେ ଗଙ୍ଗା, ଦେବତାମାନଙ୍କ ଭିତରେ ବିଷ୍ଣୁ, ମନୁଷ୍ୟମାନଙ୍କ ଭିତରେ ବ୍ରହ୍ମଜ୍ଞ, ଏମାନେ ଯେମିତି ଶ୍ରେଷ୍ଠ ସେମିତି ବ୍ରତ ଭିତରେ ଏକାଦଶୀ ଶ୍ରେଷ୍ଠ। ତାମାନେ କେତେ। ଆଉ ଗୋଟେ କଥା ଆପଣ ଦେଖିବେ, ଭଲ କଥା ଆସିଛି, ଭଗବାନ ନିଜେ ନିଜ ମୁହଁରେ କହୁଛନ୍ତି ଯେ ହେ ଭରତ ଶ୍ରେଷ୍ଠ ଯୁଧିଷ୍ଠିର। କାରଣ ଭରତ ଶ୍ରେଷ୍ଠ କାହିଁ କହିଲେ? ଭରତ ବଂଶ ଯୋଉ ଭାରତ, ତେଣୁ ଶ୍ରେଷ୍ଠ ଭକ୍ତ ଯୁଧିଷ୍ଠିର ଏକଥା କୁହାଗଲା। ଆପଣ କହିବେ ଭରତ କ'ଣ? ଏଠି ଭରତ ତ ରାମାୟଣରେ ରହିଲେଣି, ରାମାୟଣରେ ପଛରେ ରହିବେ। ଆଜି କ'ଣ ଆମେ ମାଉସୀ ମା ପାଖକୁ ଆସିଲେଣି? ଆଁ ମାଉସୀ ମା, ମାଉସୀ ଆଜି ଏକାଦଶୀ କ'ଣ କରିଛୁ? ସିଏ ଯାହା କରୁଛି ତାର ସେ ଯାହା, କିନ୍ତୁ ଏକାଦଶୀରେ ମାଉସୀ ମା ମନ୍ଦିରରେ ଆଜି ଆମ ପୂଜା ଆରାଧନା ଦେଖୁଛନ୍ତି। ବାସ୍ତବରେ ଯಂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନ୍ୟାୟିକା ଅହନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକାଃ ସ୍ୱୟଂ ବଃ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ଏପଟେ ମହାପ୍ରଭୁ ତ୍ରୈଲୋକ୍ୟନାଥ ହରି, ଏପଟେ ମା ପ୍ରାଣାୟାମ କରୁଛନ୍ତି। ଆପଣ ଦେଖୁଛନ୍ତି ପ୍ରାଣାୟାମ, କାରଣ ଏଠି ମହାପ୍ରଭୁଙ୍କର ମାଙ୍କର ଇଏ ଆରାଧନା ମାଉସୀ ମା। ଆମେ କୋଉଠି ଦେଖୁଛେ? ମାଉସୀ ମାଙ୍କୁ ଦେଖୁଛେ। କୋଉଠି ଦେଖୁଛେ ନା ବଳଗଣ୍ଡି ସ୍ଥାନରେ। ବଳଗଣ୍ଡି ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ସିଂହଦ୍ୱାରରୁ ଗଲାବେଳେ ମଧ୍ୟ ଭାଗରେ ପଡ଼େ, ଏକୁ କହନ୍ତି ଇଏ ହେଉଛନ୍ତି ମାଉସୀ ମା। ଅନେକ ଲୋକ କହିଥାନ୍ତି ଯେ ଗୁଣ୍ଡିଚା ରାଣୀ ମନ୍ଦିରକୁ ତାଙ୍କୁ ମାଉସୀ ମା ମନ୍ଦିର କହିଥାନ୍ତି। ନା, ଇଏ ହେଉଛନ୍ତି ଅର୍ଦ୍ଧାଶନି ଦେବୀ। ଏଇ ଯେଉଁ ଅର୍ଦ୍ଧାଶନି ଦେବୀ, ଇଏ ଅର୍ଦ୍ଧାଶନିକି ଆପଣ ଦେଖିବେ, ଅର୍ଦ୍ଧାଶନି ବିଦାୟତାଂ ସୁହଂ ଶଙ୍କରେଣ ଖ୍ୟାତା ଯା ପ୍ରଳୟବାରୀ ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସୀଦ ବୟତାଂ ସମଚିତ ଭୃଙ୍ଗମ୍। ମୁଦ୍ରା ଦେଖୁଛେ, ଆଜି ଆଗୁଆ ପୂଜା ଆରମ୍ଭ ହୋଇଯାଇଛି। ଅର୍ଦ୍ଧାଶନି ମା ଦେବୀ ଅର୍ଦ୍ଧାଶନି ପ୍ରଳୟ ଜଳକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଶବରମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା ଦେଇଥିବାରୁ ଦଇତା ଏବଂ ଯିଏକି ଶବର ଅର୍କମାନେ ଏହାକୁ ଇଷ୍ଟଦେବୀଙ୍କର ମାନ୍ୟତା ପ୍ରଦାନ କରି ପୂଜନ କରନ୍ତି। ଏକଥା ମଧ୍ୟ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ତେଣୁ ଗୋଟିଏ କଥା ଦେଖିବେ, ଶବର ସାମନ୍ତମାନେ ଇନ୍ଦ୍ରନୀଳମଣି ମୂର୍ତ୍ତିକୁ ଲୁଚେଇକି ରଖିଲା ଭଳି ଅର୍ଦ୍ଧାଶନିଙ୍କ ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚେଇ ରଖିଛନ୍ତି। ଆଉ ୟାକୁ ଗୁହ୍ୟ ଦେବୀ ଭାବରେ ପୂଜା କରାଯାଏ। ଯେମିତି ଗୁହ୍ୟାତି ଗୁହ୍ୟ ଗୁପ୍ତାତ୍ୱମ ମାଙ୍କୁ ପୂଜା କରାଯାଏ। ମାଙ୍କର ପୂଜା ଆପଣ ଦେଖୁଛନ୍ତି, ଆରାଧନା। ଯାହାଙ୍କୁ ଯେଉଁ ଆରାଧନା ଆରାଧୟତି ଇତି ରାଧା। ତେଣୁ ଏଠି ଗୋଟିଏ ରାଧା ଭାବର ସୃଷ୍ଟି ଆସୁଛି। କାରଣ କ'ଣ ନା ମାଙ୍କର ପୂଜା ଆରାଧନାରେ ଯେମିତି ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେଥିପାଇଁ ଏକମାତ୍ର ପତାକା ଉଡ଼ିଥାଏ। ଆମେ ଏପଟେ ଘୋଡ଼ ଲାଗି ହେଇଗଲେଣି ମହାପ୍ରଭୁ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁଙ୍କୁ ଯେମିତି ଅନ୍ୟ ସମସ୍ତ ଦେବଦେବୀମାନେ ଭଗବାନଙ୍କ ନୀତିକୁ ଅନୁସରଣ କରିଥାନ୍ତି। ତେଣୁ ଯେମିତି ଆପଣ ଦେଖିବେ, ପ୍ରାଣଦଣ୍ଡ ଦେଲାବେଳେ ଆସାମୀକୁ କୁହାଯାଏ ଇଷ୍ଟ ଚିନ୍ତା କରିବାକୁ, କାରଣ ଏଠି ଇଷ୍ଟ କିଏ ସିନା ଜଗନ୍ନାଥ ମହାପ୍ରଭୁ, କିନ୍ତୁ ତାଙ୍କ ମାଉସୀ ହିସାବରେ ଯିଏକି ଆମର ଏଠି ହେଉଛନ୍ତି ଅର୍ଦ୍ଧାଶନି ଦେବୀ, ଅର୍ଦ୍ଧଶୋଷଣୀ, ତାଙ୍କୁ ମାଉସୀ ମା ବୋଲି କୁହାଯାଏ। ଏପଟେ ଦେଖୁଛନ୍ତି ଆପଣମାନେ, ଇଏ ଛୁଆକୁ ଦି ହାତ ଟେକି ଦେଉ, ଦି ହାତ ଟେକେ। ଇଏ ତାଙ୍କର ଆଜି କ'ଣ ସିଂହଦ୍ୱାର ଭିଡ଼ ପ୍ରବଳ। ଆଉ ସିଂହଦ୍ୱାର ଜଗନ୍ନାଥ ମନ୍ଦିର ଭିଡ଼ ହେବନି ଆଉ କ'ଣ? ଆମେ ଯାଉଛେ ଖାଲି ହେଇଯିବ ନା କ'ଣ? ହଁ, ସମସ୍ତେ ଭକ୍ତ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଭାଗବତରେ ଭଲ କଥା କୁହାଯାଇଛି। ଏ ଯେ ପୂଜା ଦେଖୁଛନ୍ତି, ଧୂପ ଅର୍ପଣ କରାଯାଉଛି। ଧନାଢ୍ୟ ବୋଲି ଏ ଶୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ସକାଳୁ ସକାଳୁ ଯିଏ ମାଆଙ୍କୁ ଦର୍ଶନ ନ କରିପାରିଛି, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରି ନ ପାରୁଛି, ତା ଜୀବନ ନିରର୍ଥକ। କାରଣ ମହାପ୍ରଭୁ କହିଛନ୍ତି ଗୀତାରେ, ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକରେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ପୁଣି ଓଡ଼ିଆ ଭାଗବତରେ ସନ୍ଥ ଜଗନ୍ନାଥ ଦାସ କହିଲେ, ମୋହର କୃପା ବିନୁ ନର ନୁହଁ ଭବ ଜଳୁ ପାର। ମୋର କୃପା ନହେଲେ ଭବଜଳରୁ ପାରି ହେଇପାରିବନି। ତେଣୁ ସିଏ ଭବଜଳ ଯଦି ଅତ୍ୟଧିକ ହୁଏ, ମା ଏଠି ଅଛି ତାକୁ ସମ୍ଭାଳିବାକୁ। ଆମେ ଦେଖୁଛେ ଏଠି ଅର୍ପଣ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଆମେ ପୂଜା ଆରାଧନା ପୂଜା ଦେଖୁଛେ ମାଙ୍କର, ମାଉସୀ ମାଙ୍କର, ଅର୍ଦ୍ଧାଶନି ଦେବୀଙ୍କର, ଯେଉଁ ସବୁକେ ରହେ ଜ୍ଞାନ ଏକ ରସ, ଈଶ୍ୱର ଜୀବଇ ଭେଦ କହଉ କସ୍। ଜପ, ଯାହାଟିକି ଜପ କୋଟି ଗୁଣ ଲୟ ଧ୍ୟାନ। ଏଠି ଜପ କରିବାର ଅର୍ଥ ଧୀର ସ୍ଥିରରେ ନାମ ଜପ, ନାମ ପ୍ରଭାବ ଜାନଗନ ରାଉ, ପ୍ରଥମ ପୂଜ୍ୟସ୍ୱ ନାମ ପ୍ରଭାବ। ତେଣୁ ସେଥିପାଇଁ ଭଲ କଥା କହିଥିଲେ, ସବ କର ମତ ଖଗନାୟକ ଏହା କରିଅସି ରାମ ପଦ ପଙ୍କଜ ନେହା। ମାଙ୍କର ଚରଣ ସେବା ଏଠି ନିଜକୁ ଯାହାକି ସନ୍ଧ୍ୟା ବନ୍ଦନା ଯେଉଁ ସବୁ ପୂଜା କରୁଛନ୍ତି। ତାପରେ ଈଶ୍ୱରଙ୍କୁ ପାଖରେ ପାଇ, ମାଙ୍କୁ ପାଖରେ ପାଇ, ଇଷ୍ଟଙ୍କ ପାଖରେ ଥାଇ ଜୀବ ଅବିଦ୍ୟା ଯୋଗୁଁ ତାଙ୍କ ପୂଜା ଆରାଧନାରୁ ସେ ବିଚ୍ୟୁତ ରହିକିରି ଅବିଦ୍ୟା ଯୋଗୁଁ ବେଳେବେଳେ ଦୁଃଖ ଭୋଗିଥାଏ। ବର୍ତ୍ତମାନ ଆଳତୀ ସମୟ, ଏପଟେ ପ୍ରସ୍ତୁତି ହେଇକି ରହିଛନ୍ତି। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଯେଉଁ ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ କର୍ପୂର ଆଳତୀ। ବର୍ତ୍ତମାନ ଏପଟେ ପ୍ରସ୍ତୁତି ହେଇକି ରହିଛି କ'ଣ ନା ପଞ୍ଚଶିଖ ଆଳତୀ। ସପ୍ତ ଇଏ ପଞ୍ଚଶିଖ କ'ଣ ସପ୍ତଶିଖ ଆଳତୀ।
ଏ ଆଳତିରେ ସଂଯୋଗ ହେଲା ଅଗ୍ନି। ଆପଣ ଦେଖୁଛନ୍ତି ଯେଉଁ ମାଙ୍କୁ ସଂସ୍କାର ଫୁଲ ଟିକେ ପଡ଼ିଲା, ପୁଷ୍ପ ଏପଟେ ଜଳେନ ଶୀତଳୀକରଣମ ଯାହାକୁ ଦିଆହେଲା ଏପଟେ ଜଳ। ତାପରେ ଘଣ୍ଟି ବାଜିଲା, ଦେଖିଲେ ମାତା ଶ୍ରୀ ତ୍ରିପୁରେଶ୍ୱରୀ ତ୍ରିନୟନା ସ୍ମେରାନନା ଷୋଡ଼ଶୀ ଖର୍ବାଙ୍ଗୀ ସୁମୁଖୀ ଚ ଶବ୍ଦ ନିଲୟା ଶ୍ରୀ ଶାରଦା ଶାମ୍ଭବୀ ଷଡ଼ବର୍ଗାଦି ସମସ୍ତ ତାପରହିତା କ୍ଷେମଙ୍କରୀ ସୁନ୍ଦରୀ ବାଲାର୍କ ଦ୍ୟୁତି ସନ୍ନିଭାସୁରବରା କୁର୍ବନ୍ତୁ ନୋ ମଙ୍ଗଳମ୍। ଯାହାଙ୍କର ତିନି ଗୋଟି ଆଖି, ଯାହାଙ୍କର ମୁଖ ଈଷତ ହାସ୍ୟଯୁକ୍ତ, ଯାହାଙ୍କର ଶରୀର ଖର୍ବ, ଯିଏ ଉତ୍ତମ ମୁଖ ବିଶିଷ୍ଟା, ଶବ୍ଦ ସମୂହ ଯାହାଙ୍କର ଘର, ଯିଏ ଶାରଦା ଏବଂ ଶାମ୍ଭବୀ ନାମରେ ମଧ୍ୟ ଖ୍ୟାତା, ଯିଏ ଷଡ଼ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଲୋକାଚାର ତତ୍ତ୍ୱଜ୍ଞାନ, ଯିଏ ଷଡ଼ବର୍ଗ ଯୁକ୍ତା, ଯିଏ ସମସ୍ତ ତାପ, ଯିଏକି ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଏଥିରେ ସମସ୍ତ ତାପ ରହିତ ଶୂନ୍ୟା, ଯିଏ ମଙ୍ଗଳକାରିଣୀ ଏବଂ ସୁନ୍ଦରୀ, ଯାହାଙ୍କର କାନ୍ତି ଉଦୟକାଳୀନ ସୂର୍ଯ୍ୟ ଭଳି, ମା ଜଣେ ଏଠି ଦର୍ଶନ କରୁଛନ୍ତି ଆଳତିକି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପାର୍ଶ୍ୱଦ ଏଠି ପଡ଼ିଗଲା ପରଦା। ତେଣୁ ଯିଏ ଦେବତାମାନଙ୍କ ମଧ୍ୟରେ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା, ଯିଏ ମହାପ୍ରଭୁଙ୍କର ମା ମାଉସୀ ମା, ମା ମାଉସୀ ମା। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର, ଏଠି ପୁଣି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ନବଗ୍ରହ, ନବଗ୍ରହଙ୍କ ଆଳତି। ଆମେ ଆସିଗଲେ ପୁଣି ମହାପ୍ରଭୁଙ୍କ ଧଳା ଗୋଡ଼ ପାଖକୁ। କହିବେ ମହାପ୍ରଭୁ ତମକୁ ଶୀତ ଲାଗିଲା? ହଁ, ଶୀତ ଦିନ ଶୀତ ଲାଗିଲା କ'ଣ? ଆଉ ମୋତେ ବା ଘୋଡ଼େଇବାକୁ ବାଧ୍ୟ ହେବାକୁ ପଡ଼ୁଛି, ମୋତେ ବାଧ୍ୟ କରି ଘୋଡ଼ଉଛନ୍ତି, ମହାନ ଝାଳ ବୋହୁଛି ଇଆଡ଼େ। ତେଣୁ ସେଇ ମା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ମାଉସୀ ମାଙ୍କର ଆଳତି ଦର୍ଶନ କରୁଥିଲେ। ଆଚ୍ଛା, ଆମେ ଆସିବା କେଉଁଠିକି ନା ଯେଉଁ ଏକାଦଶୀ କଥା ଆମେ ଆଲୋଚନା କରୁଥିଲେ। ଏକାଦଶୀ ଅର୍ଥ କ'ଣ ନା ବଢ଼ିଆ କଥା ଆସେ, ଯେମିତିକି ଭରତ ମହାପ୍ରଭୁ କହିଛନ୍ତି ସର୍ବଦା ଏକାଦଶୀ ପାଳନ ବା ଯେଉଁ ବ୍ରତ କରୁଥାଏ ସେ ମୋର ଅତି ପ୍ରିୟ। କେମିତି ନା ଠିକ୍ ସୁଦାମାଙ୍କ ଭଳିଆ। ସୁଦାମା ଯେମିତି ମହାପ୍ରଭୁ ଏପଟେ 22 ପାହାଚ, ଅରୁଣ ସ୍ତମ୍ଭ, କ'ଣ ଆମେ ଦେଖୁଛେ, ପୁଣି ମାଙ୍କୁ ଦର୍ଶନ କରୁଛେ ସକାଳୁ ସକାଳୁ। ଏଠି ଗୋଟେ କଥା ଆସେ, 5000 ବର୍ଷ ତପସ୍ୟାରେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ଆପଣ ଭଲ ଭାବରେ ମନେ ରଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଆଉ ଥରେ କହିଦେଉଛି, 5000 ବର୍ଷ ତପସ୍ୟାରେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ସେଇ ପୁଣ୍ୟ ଫଳ ଏକାଦଶୀ ବ୍ରତ ଲାଭରେ ମିଳି, ମାନେ ବ୍ରତରେ ଲାଭ ହୋଇଥାଏ। ସେଥିପାଇଁ ଭଲ କଥାଟେ ସୁଦାମା ଗୋଟେ କଥା କହିଥିଲେ, ଯେତେବେଳେ ତାଙ୍କୁ ମାନେ ଗଲେ 5ଟି ଘର ମାଗିବେ, ଯଦି ସେତିକି ଭିତରେ ମିଳିଲା ମିଳିଲା, ଆଉ 6 ଘରକୁ ଯିବେନି, ନହେଲେ ଉପାସ ରହିବେ। ଦିନେ ଗଲେ 4-5ଟା ଘର ବୁଲିକି ଆସିଲେ, କିଛି ମିଳିଲାନି, ଆଉ ଗଲେ ମିଳିଲାନି। ଏମିତି 2 ଦିନ ଉପାସ ରହିଲା ପରେ ଘରେ ତାଙ୍କ ପତ୍ନୀ କହିଲେ, ଇଏ କ'ଣ ଘଟଣା କ'ଣ? ଆଇ ତମେ କ'ଣ ଶପଥ କରିଛ 5ଟି ଘର ଯିବ, ଆଡ଼େ ଖାଇବାକୁ ପିଲାଙ୍କ ମୁହଁରେ ଦାନା ଦେବାକୁ ନାହିଁ, ତମେ କ'ଣ କରୁଛ? ତମ ସେ ଶପଥ ଭାଙ୍ଗ ନା ନାହିଁ। ଏକ ମहीने में भो प्रिया 2 एकादशी है। ଆରେ ମହିନା ମେ ଗୋଟିଏ ମାସରେ 2ଟା ଏକାଦଶୀ है। बांके बिहारी की कृपा से हमरा रोज एकादशी है। ବଢ଼ିଆ କଥା ସେ ବୁଝେଇ ଦେଲେ ସୁଦାମା। କହିଲେ ଯେ ମହାପ୍ରଭୁଙ୍କ କୃପାରୁ ଏମିତି ଆମେ ଏକାଦଶୀ କରିପାରିବାନି, ଖାଇବା ଥିଲେ, ତେଣୁ ଆମର ସବୁଦିନ ଏକାଦଶୀ ହେଉଛି, ଚିନ୍ତା କରନି। ତେଣୁ ଏଇ ଯେଉଁ ଏକାଦଶୀ, ଯିଏ ପୁରୁଷୋତ୍ତମ ମର୍ତ୍ତ୍ୟ ଲୋକରେ ମାନେ ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିର ଯେ କେହି ଏ ବ୍ରତ ପାଳନ କରି କି ଫଳ ପାଇଛି, ମୋତେ ଟିକେ କୃପା କରି ଜଣେଇବା ହୁଅନ୍ତୁ, ମୋତେ ଟିକେ ଦୟାକରି କୁହନ୍ତୁ, କାହିଁକି ଆମେ ଏକାଦଶୀ କରିବା, କାହିଁକି ପାଳିବା, କ'ଣ ପାଇବା, ଏକାଦଶୀ ବ୍ରତ କଲେ କ'ଣ ପାଇବା, କାହିଁକି ଆମେ ଏକାଦଶୀ ପାଳିବା, ପୁଣି ସଫଳା ଏକାଦଶୀ, ୟାର ମହତ୍ଵ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ କହୁଛି ଗୋଟେ କଥା ଶୁଣ। ମହିଷ୍ମତ ନାମରେ ଜଣେ ରାଜା ଥିଲେ, ଯିଏକି ପ୍ରସିଦ୍ଧ ଚମ୍ପାବତୀ ନଗରରେ ସେ ବାସ କରୁଥିଲେ। ମହିଷ୍ମତ ନାଁଟି ବଢ଼ିଆ ନାଁଟି, ମହିଷ୍ମତ। ଆଉ ସେ ରାଜାଙ୍କର ଥିଲେ ଚାରି ପୁତ୍ର। ହଁ, ରାଜା ରାଜୁଡ଼ା ଲୋକ, ସେଥିରେ ତାଙ୍କର ଚାରି ପୁଅ, ଚାରି ଜଣ ପୁତ୍ର। ଆଉ ତାଙ୍କ ଭିତରେ ବଡ଼ ପୁଅ, ତାର ନାମ ହେଉଛି ଲୁମ୍ଫକ। ବଢ଼ିଆ ନାଁଟିଏ, କ'ଣ? ଲୁମ୍ଫକ। କିନ୍ତୁ ଦୁଃଖର କଥା, ସିଏ ହେଉଛି ପାପୀମାନଙ୍କର ସୌଦାଗର, ସର୍ଦ୍ଦାର ପାପୀମାନଙ୍କର। ଯେତେ ସବୁ ଅନ୍ୟାୟ ଅନୀତି ତାରି ପାଖରେ ସବୁ ଭରି ହେଇକି ରହିଛି। କ'ଣ ନା ବ୍ରାହ୍ମଣ, ବୈଷ୍ଣବ, ଦେବତା ଏମାନଙ୍କୁ ନିନ୍ଦା କରିବା। ଆପଣ ବ୍ରାହ୍ମଣକୁ ନିନ୍ଦା କରିବେ, ବୈଷ୍ଣବକୁ ନିନ୍ଦା କରିବେ, ଦେବତାଙ୍କୁ ନିନ୍ଦା କରିବେ, ନର୍କରେ ବି ଜାଗା ମିଳିବନି। ଆପଣ ଭଲ କଥା ଦେଖିବେ, ପ୍ରଥମେ ବ୍ରାହ୍ମଣଙ୍କ କଥା ଆସିବେ। ବ୍ରାହ୍ମଣ, ବୈଷ୍ଣବ, ଦେବତା ବୋଲି ଲେଖା ହେଇଛି। ବ୍ରାହ୍ମଣ ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ତେଣୁ ଯଦି ଆପଣ, ହଁ, ବ୍ରାହ୍ମଣ ତାଙ୍କର ବେଦ ବିରୋଧୀ କାର୍ଯ୍ୟ କରୁଛନ୍ତି, ସିଏ ତାଙ୍କର କରୁଛନ୍ତି, ଆମର ସେ ଯଦି ଆମେ କିଛି ତାଙ୍କୁ କହିପାରିବା ତ ଅଲଗା କଥା, ନହେଲେ ନାହିଁ କାନରେ ହାତ ଦେଇ ଆମେ ଆମର ନୀରବ ହେଇକି ଯିବା, ନିନ୍ଦା କରିବାନି। ବ୍ରାହ୍ମଣମାନଙ୍କ ନିନ୍ଦା କେବେ କରିବେନି। ତାପରେ ବୈଷ୍ଣବ, ଯେଉଁମାନେ ହରେ କୃଷ୍ଣ ହରେ ରାମ, ତାଙ୍କର ନାମ କୀର୍ତ୍ତନରେ ବିଷ୍ଣୁ ଭକ୍ତ, ବୈଷ୍ଣବ ବିଷ୍ଣୁ ଭକ୍ତ, ତାଙ୍କ ନିନ୍ଦା କେବେ କରିବେନି। ସିଏ ତାଙ୍କର ଗାଉଥାନ୍ତୁ, ସିଏ ତାଙ୍କର ନାଚୁଥାନ୍ତୁ, ସିଏ ତାଙ୍କର ନାମ କୀର୍ତ୍ତନ କରୁ, ନିନ୍ଦା କାହିଁ କରିବା? ପ୍ରଥମେ ତ ଏ ତିନୋଟି ଆଗ, ମାନେ ପର ନିନ୍ଦା ତ ନର୍କକୁ ଗତି। କିନ୍ତୁ ଏଠି ଗୋଟେ କଥା ହେଉଛି, ବ୍ରାହ୍ମଣ, ବୈଷ୍ଣବ, ଦେବତା ଏମାନଙ୍କୁ ନିନ୍ଦା କଲେ ମାନେ ଜନ୍ମ ଜନ୍ମାନ୍ତର ଦୁଃଖ ଥୁଆ ହେଇକି ଥାଏ। ତାପରେ ତାର ସେତିକି ନୁହଁ, ଇଏ ଏମାନଙ୍କୁ ନିନ୍ଦା କରିବା, ଜୁଆ ଖେଳିବା, ଖାଲି ସେତିକି ନୁହଁ, ଜୁଆ କିସ୍କା ନେଇ ହୁଆ, ଯେ ଜୁଆ ଖେଳିବ। 22 ପାହାଚ ଦେଖୁଛନ୍ତି ଆପଣମାନେ, ଏ 22 ପାହାଚ ଦେଖି ଯେଉଁ ଆନନ୍ଦ, ମା ତୋରଣ ଲକ୍ଷ୍ମୀଙ୍କୁ ଦେଖିବାରେ ଯେଉଁ ଆନନ୍ଦ, ପତିତପାବନ ଭଗବାନଙ୍କୁ ଦେଖିବାରେ ଯେଉଁ ଆନନ୍ଦ, ଆପଣ ଦେଖିବେ କ'ଣ ମିଳୁଛି। ଆପଣ କହିବେ ଆଜ୍ଞା ୟାଙ୍କୁ ଦେଖିଲେ କ'ଣ ମିଳୁଛି? ଲେମ୍ବୁ ଲୁଣ ମିଳୁଛି, ନ ମିଳୁ କିଏ କହୁଛି କି ତମକୁ ବହୁତ କିଛି ମିଳୁଛି, ତମେ ଏବେ ଜାଣିପାରିବନି, ସେଟା କାହାର ଭୁଲ? ଆରେ ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ମୁଁ ତୋର ଭାବ କରିବା ମୋ ମୂଳ ଧନ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ, ବାସ୍। ତାପରେ ସୁଧ ମୂଳ କେମିତି ମିଳିବ? ସେ ସକାଳୁ ଉଠିକି ଯିଏ ଚକା ଆଖିକି ଚାହିଁଥିବ, ତା ଦିନ ଯାକ ତାର କେତେ ଆନନ୍ଦରେ ଯିବ ସେ କଥା ଅନୁଭବ ହିଁ ଜାଣିବ। ଆଉ ସକାଳୁ ଉଠୁ ଉଠୁ ଯିଏ ଲଗେଇ ଦେଇଥିବ ଇଆଡ଼ୁ ସିଆଡ଼ୁ ଜିଲେଇଲେ ଆୟ ଆୟ ବସିଗଲା, ଆୟ ଆୟ ହେଉଥିବ। ସକାଳଟା ଯାହାର ଯେତେ ମଜବୁତ ଯିବ, ଈଶ୍ୱର ଅନୁରାଗରେ ଯିବ, ତା ଦିନ ସେମିତି ଯିବ। ତେଣୁ ସକାଳୁ ଉଠି କାହିଁ ମୁଣ୍ଡିଆଟିଏ ମାରନ୍ତି? ତେଣୁ ଇଏ ଯେଉଁ ଲୁମ୍ଫକ, ୟାର କ'ଣ ଅଛି ନା ୟାର ଗୋଟିଏ କାମ ଜୁଆ ଖେଳିବା। ଆପଣ ଜାଣିଛ, ଆସିଗଲା, ଓହୋ ଦେଖିଲେ ଇଏ ଫୁଲରେ କେମିତି ଗୁନ୍ଥା ହେଇଛି, ଦେଖି ସକାଳୁ ଗୁନ୍ଥିଲେ ଟିକେ ବସିକି, କାହିଁ ବେଳ କାହିଁ ଆମକୁ। ଜୁଆ ଖେଳିବା, ତାପରେ ବେଶ୍ୟାସକ୍ତ ହବା। ବେଶ୍ୟାର କାମ କ'ଣ? ତାର କାମ ହେଉଛି ଲୁଟିବା, ସେ ତାର ଲୁଟିବ। ତେଣୁ ଆମର ଗୋଟେ କଥାରେ ଅଛି, ଯେଉଁଟାକି କୁବେର ଗଣେଶ ସମାନ ହେଉ ସେ ପଣ୍ଡିତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଦ୍ୱିଜ କୂଳେ ହୋଇ ଥାଉ ସେ ଜାତ, ମାତଙ୍ଗକୁ ଜିଣି ଥାଉ ବଳରେ, ବଳବାନ ହେଇଥାଉ ସେଇଭଳି ଯେତେ ବଳବନ୍ତ, କିନ୍ତୁ ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଏଟା ଭଲ ପଦ ଗୁଡ଼ିକ ଅଛି, ସବୁ ଇଏ ଥିଲା ସେ। ମାତଙ୍ଗକୁ ଜିଣି ଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଧନ ଯଦି ନାହିଁ ବାରାଙ୍ଗନାର ମନ ନଥାଏ। ଇଏ କିନ୍ତୁ ସେଇଆ ଲୁମ୍ପକ ବେଶ୍ୟାସକ୍ତ। ତେଣୁ ଆଉ ଖାଲି ସେତିକି ନୁହଁ, ହଁ ଠିକ ଅଛି, ଏଥିରେ ତା ଦେହରେ ପ୍ରଥମ ଚନ୍ଦ୍ରଚୂଡ଼ାମଣି, ଚନ୍ଦ୍ରଚୂଡ଼ାମଣି ଏ ପ୍ରସଙ୍ଗଟି ଭଲ। ଏତେ ବେଶ୍ୟାସକ୍ତ କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଗୁଡ଼ିକ ସବୁ ଭଲ ଭଲ ଲେଖକଙ୍କର ପଦ, ଏଗୁଡ଼ିକ ସବୁ ଓଲଟ ପାଲଟ ହେଲେ ଟିକେ ବାଗ ଲାଗେନି।
ଆମେ ହଠାତ୍ ମନେ ପଡ଼ିବାକୁ ଆମେ କହିଦେଉଛେ, ବାସ୍ତବରେ ଇଏ ହେଉଛି କଥା। ବାରାଙ୍ଗନାର ବା ବେଶ୍ୟାମାନଙ୍କର ସେଥିରେ ମନ ନଥାଏ। ଆହୁରି ବି କବି ସୂର୍ଯ୍ୟ ବଳଦେବ ଭଲ କଥା ରଖିଛନ୍ତି। ଜାତିରେ ହାଡ଼ି ହେଇଥାଉ ହେଲେ କାତିଟି ତା କାତିରେ ସୁନା ଚେନାଏ ଥିଲେ କୋଳକୁ ଆଉଜି ରାତିକ ପାଇଲେ କାତିଟି ଛଡ଼ାଇ ଦିଏ ସେ ଘଉଡ଼ାଇ। ମାନେ ଗୋଟେ ଯଦି ସେ ଜାତିରେ ଯାହା ହେଇଥାଉ, ସେ ହାଡ଼ ହାଣିକି ଆସିଥାଉ, ତା କୁରାଡ଼ିରେ ଯଦି ତା କଟୁରେ ଯଦି ସୁନା ଟିକେ ଥିବ, ଚେନାଏ ଥିବ, ସିଏ ତାକୁ ଡାକି ଆଣିବ ଆଉ ଛାତିକି ଆଉଜେଇ ଦେବ, ଆଉ ରାତି ପଟା ପାଇଲା ବେଳକୁ ସେ କାତିଟି ରଖି ତାକୁ ଛାଡ଼ିଦେବ। ଇଏ ବି ଭଲ ବହୁତ ଗୁଡ଼ିଏ କଥା ଅଛି। ତେବେ ଯାହା ବି ହଉ, ତ ଏଠି ଲୁମ୍ଫକ ଏଥିରେ ହେଉଛି ସର୍ଦ୍ଦାର। ତେଣୁ ରାଜା ମହିଷ୍ମତ ତାକୁ ଶେଷକୁ କ'ଣ କଲେ? ରାଜ୍ୟରୁ ବିତାଡ଼ିତ କରିଦେଲେ। କହିଲେ ଯା, ତୁ ମୋ ରାଜ୍ୟ ରହିବୁନି, ତୁ ଯା, ବିଦାୟ ନେ। ଯେତେବେଳେ ନିର୍ବାସିତ ଦେଇଦେଲେ, ନିର୍ବାସିତ ଲୁମ୍ଫକ ଜଙ୍ଗଲରେ ଗଲା, ରହିଲା। ଆଉ ରହିକିରି ରାତିରେ କ'ଣ କଲା ନା ରାଜ୍ୟରୁ ଧନ ଚୋରି କଲା। ରାଜ୍ୟରେ ତ ବହୁତ ଧନ ଅଛି, ଚୋରି କରିବାରେ ଲାଗିଲା। ଯେତେବେଳେ ଚୋରି କରିବାରେ ଲାଗିଲା, କିଛି ଲୋକ ଦେଖିଲେ, ସେ ଦେଖିଲେ ରାଜାଙ୍କ ପୁଅ, ରାଜା ଭଲ, ଦିଅ ତାକୁ ଛାଡ଼ିଦିଅ, କିନ୍ତୁ ଛାଡ଼ି ଦିଅନ୍ତି। କିନ୍ତୁ ଲୁମ୍ଫକ ତାର କ'ଣ କରେ ନା ମଦ୍ୟ ମାଂସ ଏସବୁ ତାର ଶିକାର କରି ଜଙ୍ଗଲରୁ ଖାଇଲା, ହାଣ୍ଡିଆ ଖୋଜିଲା, ତାଡ଼ି ପିଇଲା, ତାର ସେ ଚାଲିଲା। ତାପରେ ବେଳେବେଳେ କେମିତି ଫଳମୂଳ ତାକୁ ଭଲ ଲାଗିବନି। ଆଉ ସିଏ ବଣରେ ଅଶ୍ୱତ୍ଥ ବୃକ୍ଷ ଗୋଟିଏ ଦେବତା ସହିତ ପୂଜା ପାଉଛନ୍ତି। ଦିନେ ବୃକ୍ଷ ତଳେ ଲୁମ୍ଫକ କିଛି ଦିନ ବସବାସ କରିଥିଲା ଓସ୍ତ ଗଛ ମୂଳେ। ହେଲେ ବସବାସ କରିବା ସମୟରେ ପୌଷ ମାସ କୃଷ୍ଣ ଏକାଦଶୀ ବ୍ରତ ପଡ଼ିଲା। ଆଉ ଏ ଏକାଦଶୀ ପୂର୍ବଦିନ ଦଶମୀ ତିଥିରେ ସିଏ କ'ଣ କରିଛି ନା ସଂଜ୍ଞା ଶୂନ୍ୟ ହୋଇକି ପରଦିନ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ସେମିତି ରହିଥିଲା। ଅର୍ଥ ହେଇଥିଲା କ'ଣ ସେଦିନ ନା ତାକୁ ଧୀରେ ଧୀରେ ଚୋରି, ରାଜ୍ୟରୁ ବିତାଡ଼ିତ, ଆଉ ଚୋର ଧନ କେତେ ଦିନ ଚୋରି କରି ଖାଇବ, ଜଙ୍ଗଲରେ କେତେ ଶିକାର କରିବ, ଯିଏ ଯୁଆଡ଼େ ଯିଏ ଜନ୍ତୁ ପଳେଇଲେ, ଫଳ କିଛି ଦିନ ଖାଇଲା, ଫଳ ବି ଗଛରେ ସିଜିନ ଅନୁସାରେ କେତେବେଳେ ପାଚିବ। ତେଣୁ ଏମିତି ହେଲା, ଦିନେ ତା ଦେହ ଖରାପ ହେଲା, କିଛି କରି ବି ପାରିଲାନି, 2 ଦିନ ପଡ଼ିଛି ସେ ଓସ୍ତ ଗଛ ମୂଳେ ସଂଜ୍ଞା ହେଇକି, ଚେତା ହରେଇକି, ବେହୋସ ହେଇକି। ଆଉ ସେଇ ଯୋଉ 2 ଦିନ ସେ ଆଉ ଜୀବ ହତ୍ୟା କିଛି କରିନି। ଆଚ୍ଛା, ଜୀବ ହତ୍ୟା କିଛି ନ କରିବା ଫଳରେ ସେ କ'ଣ କଲା ନା ସେ ଯୋଉ ଗଛ ମୂଳେ ବସିଥିଲା ସେଦିନ କିଛି ଫଳ ସଂଗ୍ରହ କରିଛି, କିନ୍ତୁ ଏକାଦଶୀ ଅଛି, ସେଦିନ ଏକାଦଶୀ ପଡ଼ିଛି, ସେ ଫଳକୁ ଆଉ ଖାଇପାରୁନି। କହୁଛି ମୁଁ ତ ଖାଇବିନି, ଫଳ ଆଣିଛି, ନିଅ ପ୍ରଭୁ ତମେ ଖାଇଦିଅ, ସମର୍ପଣ କରିଦେଇଛି। ବୁଝିପାରୁଛନ୍ତି କଥା ତ? ମାନେ ଦେଖନ୍ତୁ, ମହାପ୍ରଭୁ ସଦାବେଳେ ଚାହିଁଥାନ୍ତି ଭକ୍ତର ସେବା କରିବା, ପିଲାମାନଙ୍କର ମଙ୍ଗଳ ଯେମିତି ବାପା ମା ମାନେ ଚାହିଁଥାନ୍ତି। ତେବେ ଯାହା ହଉ, ସେତେବେଳକୁ ସୂର୍ଯ୍ୟାସ୍ତ ହେଇ ଆସିଥାଏ, ସମୟ ବି ସନ୍ଧ୍ୟା ଆସିଗଲା। ଲୁମ୍ଫକ ସେ ରାତି ଯାକ ଆଉ ନିଦ ନାହିଁ, ଶୋଇପାରିଲାନି, ତାକୁ ନିଦ ହେଲାନି, ନିରାହାର ଏବଂ ରାତିଟି ଉଜାଗର ରହିଲା, ନିଦ ଲାଗୁନି, ଭୋକ ହେଉଛି। ଆମର ଗୋଟେ କଥା ଜାଣିଛନ୍ତି, ପେଟ ହେଉଛି ଧାକୁ ଧାକୁ ନା ନିଦ ମାଡ଼ୁଛି କାହାକୁ? ଯଦି ପେଟ ଧାକୁ ଧାକୁ ହେଉଥିବ ନିଦ ଲାଗିବନି। କିନ୍ତୁ ଆଉ ଗୋଟିଏ କଥାରେ ଅନ୍ୟ ଅର୍ଥରେ ଦେଖିଲେ, ବଙ୍ଗାଳୀକି ଭୋକ ହେଲେ ଗୀତ ଗାଇବେ, ପଞ୍ଜାବୀକି ଭୋକ ହେଲେ ଭାଙ୍ଗଡ଼ା ବଜେଇବେ, ବାଜା ବଜେଇବେ, ବଲ୍ଲେ ବଲ୍ଲେ ହେବେ। ଆଉ ଯଦି ଓଡ଼ିଆଙ୍କୁ ଭୋକ ହେବ ମୁହଁ ମାଡ଼ି ଶୋଇପଡ଼ିବେ, ନିଦ ହେବନି କିନ୍ତୁ ମୁହଁ ମାଡ଼ି ଶୋଇପଡ଼ିବେ। ଓଡ଼ିଆ ଭୋକେ ନିଦେ ଯାଆନ୍ତି। ସେ ଆମ ମହାପ୍ରଭୁଙ୍କ କଥା। ତେଣୁ କିନ୍ତୁ ଫଳରେ କ'ଣ ହେଲା ନା ତାର ସଫଳା ଏକାଦଶୀ ସେଦିନ ତାର ବ୍ରତଟି ସଫଳ ଲାଭ କରିଛି। ସେ ଏକାଦଶୀ ନାଁ ସଫଳା ଏକାଦଶୀ। ତେଣୁ ଭଗବାନ ମହାପ୍ରଭୁ ଏ ବ୍ରତକୁ ତାର ପୂଜାକୁ ସ୍ୱୀକାର କଲେ, ଯାହାଫଳରେ କି ପୁଣି ଲୁମ୍ଫକ ଆସିକି ନିଷ୍କଣ୍ଟକ ରାଜ୍ୟ ଭୋଗ କଲା। ଆଉ ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ଏକ ଦିବ୍ୟ ଯାହାକି ଅଶ୍ୱ ଲୁମ୍ଫକ ପାଖରେ ଆସି ଠିଆ ହେଲା। ଦିନେ ତାକୁ ଆକାଶବାଣୀ ହେଲା, ହେ ରାଜକୁମାର, ଭଗବାନ ବାସୁଦେବଙ୍କ ପ୍ରସାଦରେ ଏବଂ ସଫଳା ଏକାଦଶୀ ପ୍ରଭାବରେ ତମର ରାଜ୍ୟ ନିଷ୍କଣ୍ଟକ ଭୋଗ ହେବ। ତୁମର ପିତାଙ୍କ ନିକଟକୁ ତମେ ଯାଅ ଏବଂ ରାଜ୍ୟ ଉପଭୋଗ କର। ସେଇ ଅନୁସାରେ ଲୁମ୍ଫକ କ'ଣ କଲା, ରାଜ୍ୟକୁ ଯାଇ ପିତାଙ୍କ ନିକଟରେ କ୍ଷମା ମାଗିଲା ଏବଂ ରାଜ୍ୟର ଭାର ଗ୍ରହଣ କଲା। ସୁନ୍ଦରୀ ସ୍ତ୍ରୀ ଏବଂ ଶତପୁତ୍ର ଲାଭ କରି ଲୁମ୍ଫକ ସୁଖରେ ରାଜ୍ୟ ପରିଚାଳନା କରିବାକୁ ଲାଗିଲା।
ଇଏ ହେଉଛି ମାନେ ଅଜାଣତରେ ସେ ଏକାଦଶୀ ବ୍ରତ କରିଛି। ତେଣୁ ସଫଳା ଏକାଦଶୀ ବ୍ରତ ଫଳରେ ମନୁଷ୍ୟ କ'ଣ କରେ? ଇହଲୋକରେ ଯଶ ପାଇଥାଏ ଏବଂ ପରଲୋକରେ ମଧ୍ୟ ମୋକ୍ଷ ଲାଭ କରିଥାଏ। ଆଉ ଇଏ ବ୍ରତକାରୀ ମନୁଷ୍ୟ ମଧ୍ୟ ଜଗତରେ ଧନ୍ୟ, ଯାହାଦ୍ୱାରା କି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେଇଥାଏ। ଏଇ ଯେଉଁ ଏକାଦଶୀ ବ୍ରତ ଯେଉଁମାନେ ସବୁ ପାଳନ କରନ୍ତି। ତେଣୁ ଏଠି ଗୋଟିଏ କଥା ଦେଖିବେ, ଏଇ ଯେଉଁ ଏକାଦଶୀ, ଆଉ ଗୋଟିଏ କଥାରେ ଯେଉଁଦିନ ଗୋପପୁରକୁ ପରମ ଭାଗବତୀ ପରମ୍ପରାରେ ଆପଣ ଦେଖିବେ ଶ୍ରୀକୃଷ୍ଣ, ଭାରତୀୟ ଦର୍ଶନରେ ଶ୍ରୀକୃଷ୍ଣ ବଳରାମଙ୍କୁ ବିନାଶ କରିବା ପାଇଁ ଦୈତ୍ୟରାଜ କଂସର ପ୍ରୟାସ ଏବଂ ମଥୁରାର ମହାମନ୍ତ୍ରୀ ଭକ୍ତରାଜ ଅକ୍ରୁରଙ୍କୁ ଗୋପପୁରକୁ ପ୍ରେରଣ କରିଥିଲେ। ବଢ଼ିଆ କଥା। କୃଷ୍ଣ ଦର୍ଶନ ଆସେ ଉଚ୍ଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ। ଅରେ ପାରା, ତମେ ସବୁ ଟିକେ ବସି ନାଇଁ, ଖରା ହେଉଛି, ସେ ଉଡ଼ିବେ ଟିକେ। ରାତି ଯାକ ଥିଲେ, ସକାଳ ହେଲେ ଉଡ଼ୁଛନ୍ତି। ଆଉ ପାରା ଉଡ଼ିବାଟାକୁ ଆମେ କାହିଁକି ବାଧା ଦେବା? ବାଗ ଦଉଡ଼ି ଅଣ୍ଟାରେ ଭିଡ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଚକଟ, ଚକ୍ଷୁ ମଟକେ ଅତି ଚଟକେ ମଥୁରା ସୀମା ଚଳି, ମଥୁରା ସୀମା ଚଳି। ଯେଉଁଦିନ ଅକ୍ରୁର କଂସଙ୍କର ଭଣଞ୍ଜା ଦୁଇ ଭାଇଙ୍କୁ ଆଣିବା ପାଇଁ ଗୋପପୁରକୁ ଗମନ କଲେ, ସେଦିନ ଭକ୍ତ ଅକ୍ରୁର ପ୍ରଭୁଙ୍କୁ ବିନାଶ କରିବା ପାଇଁ ଆଣିବାକୁ ଯାଉଛି ବୋଲି ମନରେ ଦୁଃଖ ଅଛି। ଆଉ ଏଇ ମର୍ମଦାହରେ ପ୍ରଥମେ ମଥୁରାର ହିଁ ଖବର ଶୁଣିବା କ୍ଷଣି ପ୍ରଥମ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ସ୍ତବ କରିଛନ୍ତି। ଆଉ ପରଦିନ ସକାଳୁ ନିଜେ ନିଜକୁ ମଥୁରାରେ ପହଞ୍ଚିବା ପାଇଁ ସଫଳ କାମନା, ଶତ୍ରୁରୁ ଯିଏକି ଶତ୍ରୁ ରୂପରେ ସଫଳ ହେବାକୁ ବିଶୁଦ୍ଧ କାମନାକୁ ପ୍ରଭୁ ସଫଳ କରିବା ପାଇଁ ଆତ୍ମନିବେଦନ କରି ଜଳସୁଧା ସ୍ପର୍ଶ ନ କରି ଯମୁନା ବାଲିରେ ପ୍ରଭୁଙ୍କ ଶ୍ରୀପାଦରେ ଅଷ୍ଟାଦଶ ଚିହ୍ନ ଦର୍ଶନ କରି ମଥୁରାରେ ପହଞ୍ଚିବା ସମୟକୁ ସନ୍ଧ୍ୟା ଆସନ୍ନ ପ୍ରାୟ। ଅକ୍ରୁର ସେନ ଯାଇଥିଲେ, ମା ମୁହଁରେ ମଥାରେ ଘୋଡ଼େଇ ଦେଇଛି, ଘୋଡ଼େଇ ହେଇଯାଇଛି, ଥଣ୍ଡା ଲାଗୁଛି। ଆଉ ସେଦିନ କରିଥିଲେ ଭକ୍ତରାଜ ଅକ୍ରୁର ଏକାଦଶ ଇନ୍ଦ୍ରିୟକୁ ଭୌତିକ ସ୍ୱ ସ୍ୱ କର୍ମରେ ସଫଳ ହେବାକୁ ଦେଇ, ଅର୍ଥ ଭୌତିକ କର୍ମରେ ସେ ସଫଳ ହେବାକୁ ଭୌତିକ କର୍ମକୁ ଦେଇନାହାନ୍ତି। ଅର୍ଥ ବିଷୟାର ଅସଫଳ। ପ୍ରଭୁ ଦର୍ଶନରେ ସଫଳ ହେବା ପରେ ମହାପ୍ରଭୁ ଶ୍ରୀକୃଷ୍ଣ ସେଦିନର ଏକାଦଶୀ ଥିବାରୁ ଇଏ ଭକ୍ତରାଜଙ୍କୁ ଏ ଦିନଟିକୁ ସଫଳା ଏକାଦଶୀ ଭାବରେ ଉତ୍ସର୍ଗ କରନ୍ତି ବୋଲି ଇଏ ଗୋଟିଏ ମତ। ମହାପ୍ରଭୁ ସ୍ୱୀକାର କେମିତି ସେଦିନ ଏକାଦଶୀ କେମିତି ଆଣିଲେ? କୁହାଯାଏ ମହାପ୍ରଭୁ ଅକ୍ରୁରଙ୍କୁ ଯେଉଁ ସତ୍କାର କଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାହୁ ପ୍ରସାରୀ ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି। ବାହୁ ପ୍ରସାରି ଦେଲେ, ଇଏ ଯେମିତି ଛୁଆଟା ଧରିକି ବସିଛି ଚୁଟିକି ପୁରା। ରାମ ସହିତେ ଆନନ୍ଦ ଚିତେ ଅକ୍ରୁରେ କୋଳା କୋଳି, ମନ୍ଦିରେ ନେଇ ଆସନ ଦେଇ ଜଳେ ଧୋଇଲେ ପାଦ, ବିବିଧ ପୁର ପିଷ୍ଟକ ସାର ଲବଣୀ ଆଦି ଖାଦ୍ୟ, ଲବଣୀ ଆଦି ଖାଦ୍ୟ। ତେଣୁ ଏଠି ଗୋଟିଏ କଥା, ଏ ସବୁ ପ୍ରକାର ଆତିଥ୍ୟ ଯେତେବେଳେ ତାଙ୍କୁ ଦେଲେ, କୁହାଯାଏ ମହାପ୍ରଭୁ ଅକ୍ରୁରଙ୍କୁ ଭୋଜନ ପାଇଁ ଆତିଥ୍ୟ ପ୍ରଦାନ କଲେ ମଧ୍ୟ ଭକ୍ତ ଅକ୍ରୁର ପ୍ରଭୁଙ୍କ ସନ୍ଦର୍ଶନରେ ଏଭଳି ଅମୃତ ଆସ୍ୱାଦନ କରିଥାନ୍ତି, ଯେଉଁଥିପାଇଁ କ୍ଷୁଧା ତୃଷା ଆପେ ଆପେ ତାଙ୍କର ଅପସରି ଯାଇଥାଏ। ଆଉ ସଫଳା ସୁତଙ୍କ ସଫଳ ପ୍ରୟାସକୁ ଜାଣି ମହାପ୍ରଭୁ ନିଜ ବିନାଶର ନିମନ୍ତ୍ରଣ ନେଇ ଅକ୍ରୁର ଆସିଛନ୍ତି ଜାଣି ମଧ୍ୟ ସଫଳ ଭକ୍ତଙ୍କୁ ସେ ଶୟନ ପରେ ପ୍ରଭୁ ନିଜେ କ'ଣ କରିଛନ୍ତି? ସୁଖେ ଭୁଞ୍ଜାଇ ପାନ ଭଙ୍ଗାଇ କର୍ପୂର ସଙ୍ଗେ ଦେଇ, ବାସ ଚନ୍ଦନ ଅଙ୍ଗେ ଲେପନ କରନ୍ତି ବେନି ଭାଇ, କରନ୍ତି ବେନି ଭାଇ। ରତ୍ନ ପଲଙ୍କେ ଝିନ ବସନ, ରତ୍ନ ପଲଙ୍କେ ଝିନ ବସନ ସେ ଯାଇ ପୁଷ୍ପ ବିଞ୍ଚି, ଶିର କୁସିମ ସ୍ଥାନ ଯୋଗାଇ କର୍ପୂର ଧୂଳି ସିଞ୍ଚି, କର୍ପୂର ଧୂଳି ସିଞ୍ଚି। ଶିରକୁ ସୀମ ସ୍ଥାନ କହିଲେ ମୁଣ୍ଡ ତଳେ ଶୋଇବା ପାଇଁ ତକିଆ।
ସୀମସ୍ଥାନ ମାନେ ତକିଆ। ଅକ୍ରୂର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ। ଧନ୍ୟ ସେ ଭଗବାନ, ଧନ୍ୟ ହେ ତୁମେ କାଳିଆ ଠାକୁର, ଭକ୍ତର ତମେ ଏମିତି ସେବା କର। ସୁଖରେ ତାଙ୍କୁ ଖୁଆଇ ପଲଙ୍କରେ କର୍ପୂର ଧୂଳି ପକେଇ ଫୁଲ ଫୁଲ ବିଛେଇ, ସେ ପୁଣି ଆସିଛନ୍ତି ନବା ପାଇଁ। କଂସ ଡାକିଛି, ମାମୁଁ ତମେ କ'ଣ, କକା ତମେ କ'ଣ ଜାଣିନଥିଲ କଂସ ଆମକୁ ମାରିବା ପାଇଁ ଡାକିଛି ବୋଲି? ଜାଣିଛନ୍ତି ସବୁ, କିନ୍ତୁ କେମିତି ସତ୍କାର କରୁଛନ୍ତି ପ୍ରଭୁଙ୍କଠୁ ଶିଖ। ଦି ହାତ ଟେକୁଛନ୍ତି ଭକ୍ତ। କ'ଣ କଲେ? ଅକ୍ରୂର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ଅକ୍ରୂରଙ୍କୁ ନିଦ ଆସିଗଲାଣି କେତେବେଳେ, ଇଆଡ଼େ ମହାପ୍ରଭୁ ତାଙ୍କ ପାଦ ଚାପୁଛନ୍ତି। ଦି ପା ଜଣେ ଗୋଟେ ପଟେ କୃଷ୍ଣ ଚାପୁଛନ୍ତି, ଗୋଟେ ପଟେ ବଳରାମ ପାଦ ସେବା କରୁଛନ୍ତି ଅକ୍ରୂରଙ୍କର। ତେଣୁ ଏଠି ଗୋଟିଏ କଥା ଦେଖିବେ, ଏଠି ଏଇ ଯୋଉ ଆତିଥ୍ୟର କାରଣ କ'ଣ କହିଲେ, ଏ ଥିଲା ଏକାଦଶୀ ପାଳନର ମହତ୍ଵ। ତେଣୁ ଏକାଦଶୀ ତତ୍ତ୍ୱରେ ସନ୍ଥ ଜଗନ୍ନାଥ ମଧ୍ୟ ବଡ଼ ସୁନ୍ଦର କଥା କୁହନ୍ତି। ଇନ୍ଦ୍ରିୟେ ବସ ଯେହୁ ନୋହି ଉଦ୍ଧବ ଈଶ୍ୱରଟି ସେହି, ଇନ୍ଦ୍ରିୟାତୀତ ଯେଉଁ ନର ତା ପାଦେ କୋଟି ନମସ୍କାର। ଆମେ ରସନା ଇନ୍ଦ୍ରିୟକୁ ଯେତେ ଭଲ ପାଇବା, ମହାପ୍ରଭୁ ସେତେ ଦୂରେଇ ଦେଇଯିବେ, ଦୂରେଇ ଯିବେ। ରସନା ଇନ୍ଦ୍ରିୟ ଆମକୁ ଏଗୁଡ଼ା ସବୁ ଖାଇବାକୁ ଭଲ ଲାଗୁନି, ସିଝା ସନ୍ତୁଳା ଏକୁ କ'ଣ ଖାଇବ, କିନ୍ତୁ ତା ସ୍ୱାସ୍ଥ୍ୟ ପକ୍ଷେ ଉପକାରକ ନା। ଗୋଟେ ତେଲ ମସଲା ଭଲ କି ଆମେ ପୁରା ଏକଦମ ଛାଣି ଛୁଣିକି ସେସବୁ କରି ଖାଇବା, ଖାଇଲେ କ'ଣ ହେବ? ଆମ ପାଟିକି ସ୍ୱାଦ ଲାଗିବ। ତାପରେ କ'ଣ ହେବ? ଓ ଡକ୍ଟର ସାହବ, मैं तो मर गया, क्या करूं, कैसे, ଆରେ ଗଲା କାମ ସରିଲା, ଆଉ କ'ଣ ହବ? କ'ଣ ଖାଦ୍ୟପେୟକୁ ଆମେ ସଂଯମ, ଅର୍ଥ ଇନ୍ଦ୍ରିୟ ରସନା ଇନ୍ଦ୍ରିୟକୁ ଆମକୁ ସଜାଗ ରହିବାକୁ ପଡ଼ିବ। ତେଣୁ ଯେଉଁଦିନ ଜୀବ ଇନ୍ଦ୍ରିୟ ଏକାଦଶଙ୍କୁ ନିମ୍ନମୁଖୀ ନ କରି ଗୁରୁମୁଖୀ ବା ଅନ୍ତର୍ମୁଖୀ କରେ, ତାର ବିରୁଦ୍ଧକୁ ମଧ୍ୟ ଶ୍ରୀହରି ସ୍ୱୀକାର କରନ୍ତି। ରହସ୍ୟ କଥା, ଯୁବ ସମ୍ରାଟ ଅକ୍ରୂର ମହାପ୍ରଭୁଙ୍କୁ ରଥରେ ରଖି ମଧ୍ୟ ଯମୁନା ଜଳରେ କେବଳ ଇନ୍ଦ୍ରିୟ ନିରୋଧ ଯୋଗୁଁ ହିଁ ତାଙ୍କୁ ଦର୍ଶନ କରିଥିଲେ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ପ୍ରଥମରେ ଅକ୍ରୂର ସଫଳ, ଆଜି ସଫଳା ଏକାଦଶୀ। ରାତିରେ ଆପଣ ଦେଖିବେ, ବିଳମ୍ବିତ ରାତିରେ, ଯଦିବା ସମୟ 10ଟା ବୋଲି ନିର୍ଦ୍ଧାରଣ କରାଯାଏ, ତେବେ ରାତି ଟିକେ ଆଗ ପଛ ହେଇପାରେ, କିନ୍ତୁ ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣ ଆପଣ ସଫଳା ଏକାଦଶୀର ମହାଦୀପ ଦେଖିବାକୁ ପାଇବେ, 22 ପାହାଚ ଦେଖୁଛନ୍ତି। ତେଣୁ ଏଠି ପ୍ରଥମରେ ଅକ୍ରୂର ସଫଳ, ନନ୍ଦ ଯଶୋଦା ସଫଳ, ଦୁଇ ଭାଇ ମଧ୍ୟ ସଫଳ, ମଥୁରାବାସୀଏ ସଫଳ, ଅନ୍ତରରେ ମହାକ୍ରୋଧୀ କଂସକୁ ମଧ୍ୟ ଜୀବଜନ୍ତୁ ମାନେ ଜୀବନମୁକ୍ତ ହେବାର ତା ପୁଣି ବିନା ପ୍ରୟାସରେ ସଫଳ କରେଇକି ସମଗ୍ର 14 ଭୁବନକୁ ସଫଳ ମହାନାୟକ ସଫଳ କରିଥାନ୍ତି। ତେଣୁ ଆଜି ଏ ପୌଷ ମାସ, ଇଏ କୃଷ୍ଣ ଏକାଦଶୀ, ଇଏ ଏକାଦଶୀଟିର ନାମ ହେଉଛି ସଫଳା ଏକାଦଶୀ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଆଉ ଗୋଟିଏ ମତ ମଧ୍ୟ ଆସେ ଏକାଦଶୀର ଭିତ୍ତିଭୂମିରେ, ଅନେକ ଗୁଡ଼ିଏ ମତ ଆସେ। ଇଏ ତ ଗୋଟିଏ ମତ ଗଲା ସଫଳା ଏକାଦଶୀରେ। ଅନ୍ୟ ଗୁଡ଼ିଏ ମତରେ ଦେଖିବେ, ଏକାଦଶୀ ବ୍ରତಂ ଜୈସ୍ତ କ୍ରେତଂ ଭକ୍ତି ସମନ୍ୱିତେ ତ୍ୟୈଶ୍ଚ ଯଜ୍ଞା କ୍ରେତା ସର୍ବେ ବ୍ରତାନି ସଫଳାନି ଚ। ଅର୍ଥ କ'ଣ ନା, ସଫଳା ଏକାଦଶୀଙ୍କ କଥା ବିଭିନ୍ନ ପୁରାଣରେ ମଧ୍ୟ ମିଳେ ଏବଂ ଭବିଷ୍ୟ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଇଏ ଯେଉଁ ପୌଷ କୃଷ୍ଣପକ୍ଷ ସଫଳା ଏକାଦଶୀଙ୍କର ପୌଷ ମାସ ବା କୃଷ୍ଣପକ୍ଷ ଏକାଦଶୀକୁ ସଫଳା ଏକାଦଶୀ କ'ଣ ପାଇଁ ହେଇଛି, ଏ ବିଷୟରେ ମଧ୍ୟ ଅନେକ କଥା ଶୁଣିବାକୁ ମିଳେ। ଆଉ ତା ମଧ୍ୟ ବୁଝେଇ ଦେଇଛନ୍ତି କିଏ ସେ ନା ମହାପ୍ରଭୁ। ତେଣୁ ଗୋଟିଏ ଜିନିଷ ଆପଣ ଦେଖିବେ, ଏଥିରେ ମୁଖ୍ୟ ହେଉଛି କ'ଣ, ଭଗବାନ ନାରାୟଣ କହନ୍ତି ଯେଉଁ ମନୁଷ୍ୟ ଏକାଦଶୀ ବ୍ରତ ପାଳନ କରନ୍ତି ନାହିଁ, ସେମାନେ ଲାଞ୍ଜ ଏବଂ ଶିଙ୍ଘ ନଥିବା ପଶୁ ସହିତ ସମାନ। ଅର୍ଥ ବିନା ବର୍ଷାରେ ମେଘ ଯେମିତି ଦେଖାଯାଏ, ସେଇଭଳି ସେମାନେ ଜୀବନଯାପନ କରୁଥାନ୍ତି। କ'ଣ ଆଶ୍ଚର୍ଯ୍ୟ ଲାଗିଲା? ହଁ, ସନ୍ତ ତୁଳସୀ ଭଲ କଥା କହିଛନ୍ତି। କ'ଣ କହିଛନ୍ତି?
ଭଗତିହୀନ ନର ସୋ ହୋଇ କେସେ। ଭଗତିହୀନ, ଯୋଉ ଲୋକର ଭକ୍ତି ନଥିବ, ସେ ମା ମଣିଷ କେମିତି ନା ବିନା ବୁନ୍ଦ ମହୁ ବାରିଦ ଜେସେ। ଅର୍ଥ, ଭକ୍ତିହୀନ ମଣିଷ ଯେମିତି ପ୍ରଭାତେ ମେଘ ଡମ୍ବରୁ ଢୁ ଢୁ ଶବ୍ଦ ହେଉଥିବ, ବର୍ଷା ହେଉନଥିବ, ଶୁଖିଲା ମେଘ, ସେଇଭଳି ସେ ଜୀବନଯାପନ କରୁଥାଏ। ଆପଣ ଦେଖୁଛନ୍ତି ମା ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଥିପାଇଁ ଅସ ପ୍ରଭୁ ଛାଡ଼ି ଭଜଇ ଯେ ଆନା। ଏଭଳି ମହାପ୍ରଭୁ ଆମ ପାଖରେ ମା ଅଛନ୍ତି, ବାପା ଅଛନ୍ତି, ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ, ତାଙ୍କ ପାଦରେ ମନ ରଖିଥିବୁ। ଏଭଳିଆ ପ୍ରଭୁଙ୍କୁ ଛାଡ଼ିକି ସନ୍ଥ ତୁଳସୀ କହୁଛନ୍ତି, ଅସ ପ୍ରଭୁ ଛାଡ଼ି ଭଜଇ ଯେ ଆନା। ଏଭଳିଆ ପ୍ରଭୁଙ୍କୁ ଛାଡ଼ିକି ଯିଏ ଆଉ ଯୋଉ କଥା ଭାବେ, ତେ ନର ପଶୁ ବିନୁ ପୁଚ୍ଛ ସମାନା। ଅର୍ଥାତ୍ ସେ ମଣିଷ କ'ଣ, ଯେମିତି ଗୋଟେ ପଶୁ ଥିବ, ତା ଲାଞ୍ଜ ନଥିବ। ଏଠି ତ ବଢ଼ିଆ ଟୋପିଟା ଆଜି, ଏଇଟା ଶୀତ ଦିନ ତ ଟିକେ ଟୋପି ଫୋପି ଆମେ ସବୁ ଦେଖୁଛେ ମଥାକୁ ଢାଙ୍କି। ସେଥିପାଇଁ କୁହାଯାଏ, ସର୍ପେ ପଗଡ଼ି ପାँव ମେ ତେଲ, ବୈଦ୍ୟ କେ ସାଥ କର୍ତ୍ତା ଗେଲ। ଯଦି ମୁଣ୍ଡରେ ପଗଡ଼ି ଥିବ, ପାଦରେ ତେଲ ଘଷା ହେଉଥିବ, ରୋଗ କ'ଣ, ବୈଦ୍ୟ ସାଙ୍ଗରେ ଗେଲ ଖେଳିବ ଯାଇକି। ଆଉ ଦେହ ଖରାପ ହେଲେ ସିନା ବୈଦ୍ୟକୁ ମରିଯିବି ଆଜ୍ଞା, କ'ଣ କରିବି, ମୋର ଏଇଆ ହେଉଛି, କୁନ୍ଥେଇକିରି କହିବ। ଆଉ ଇଆଡ଼େ ତ ଜୟ ଡକ୍ଟର ସାହେବ, ଜୟ ଜଗନ୍ନାଥ। ତେଣୁ ଗୋଟିଏ କଥା ହେଉଛି, ଏଇସବୁ ମହାପ୍ରଭୁ ଆମେ ଦେଖୁଛେ, ତାଙ୍କୁ ଛାଡ଼ିକି ଯିଏ ଆମେ ଅନ୍ୟ ଚିନ୍ତାରେ ରହିବା, ତେଣୁ ଯେମିତି ଗୋଟେ ପଶୁ, ଲାଞ୍ଜ ନଥିବା ପଶୁର ଅବସ୍ଥା ଯାହା, ଆମ ଅବସ୍ଥା ସେଇଆ ହିଁ ହେବ। ତେଣୁ ଏଇ ସଫଳା ଏକାଦଶୀ ମହାତ୍ମ୍ୟକୁ ଯେଉଁମାନେ ପଢ଼ନ୍ତି, ଯେଉଁମାନେ ଅନ୍ତରର ସହିତ ଶୁଣନ୍ତି, ସେ ମନୁଷ୍ୟଙ୍କୁ କ'ଣ ହୁଏ ନା ଅଶ୍ୱମେଧ ଯଜ୍ଞ ଫଳର ଲାଭ ପ୍ରାପ୍ତି ହୁଏ। ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ, ସେତିକି ପୁଣ୍ୟ କେବଳ ସଫଳା ଏକାଦଶୀ ବ୍ରତ ପାଳନ। ମହାପ୍ରଭୁ ବେଶ ଶୃଙ୍ଗାର ହେଉଥାନ୍ତୁ। ତେଣୁ କ'ଣ ବା ତାଙ୍କୁ କହିବା, ଏତିକି କହିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ଆସନ୍ତୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲ୍ୟ ଭାବପୂର୍ଣ୍ଣ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ କୁହନ୍ତୁ ନା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଚକାନୟନ।